ଶ୍ରୀ ଜଗନ୍ନାଥାୟ ତେ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ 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 ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବ ଦଶରଥ ଅଜିର ବିହାରୀ। ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ। ଶ୍ରୀ ଗୁରୁ ପଦ ନଖମଣି ଗଣ ଜ୍ୟୋତି ତୁମି ଦିବ୍ୟ ଦୃଷ୍ଟି ହୋତେ। ମଙ୍ଗଳ ମୋରି ମାୟା ଚୁରନ ଚାରୁ ସକଳ ସମାନ ଭୟରୁଜ ପରିବାରୁ। ଶ୍ରୀରାମ ଶ୍ରୀ ଗୁରୁ ପଦ ନଖମଣି ଗଣ ଜ୍ୟୋତି ତୁମି ଦିବ୍ୟ ଦୃଷ୍ଟି ହୋତେ। ଶ୍ରୀରାମ କାଲ ରାଶି ପ୍ରଭୁ ମମ ଶିର ଧରଉ ଦୀନ ଦୟାଲ ସକଲ ଦୁଃଖ ହରଉ। ଶ୍ରୀରାମ କଲିୟୁଗ କାର ଉପାୟ ନ କୋଇ ରାମ ଭଜନ ରାମାୟଣ ହୋଇ। ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସିୟାवर रामचंद्र की, पवन पुत्र हनुमान महाराज की, हर हर महादेव की। बोलंदे कुमार हरि हरि। कहले हस्तस्य भूषणं दानं सत्यं च कंठस्य भूषणं कर्णस्य भूषणं शास्त्रं भूषणैकी प्रयोजनं। बोलंदे कुमार। ଆଜିର ପବିତ୍ର ସନ୍ଧ୍ୟାରେ ପରମ କାରୁଣିକ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ କୃପାରୁ ଆଜି ଆମେ ତୁଳସୀ ଦାସଙ୍କ ଚରିତ୍ର ଆଲୋଚନା କରୁଛେ। ଆଜି ତୃତୀୟ ଭାଗ।
ଆମେ ସନ୍ଥ ତୁଳସୀ ଦାସଙ୍କର ଜୀବନୀ ଚରିତ୍ରକୁ ଆଲୋଚନା କରିବା। ସନ୍ଥ ଚରିତ୍ର ସଦା ସର୍ବଦା ଅନ୍ତରକୁ ଶୁଦ୍ଧ କରେ ଏବଂ ଭଗବାନଙ୍କ ନିକଟବର୍ତ୍ତୀ କରେଇଦିଏ। ତାହେଲେ ଶୁଣନ୍ତୁ ଏହି ପବିତ୍ର ଚରିତ, ଆଶା କରେ ଆପଣମାନେ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବେ। କଲ୍ୟାଣମୟ ଶ୍ରୀ ଭଗବାନ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ, ବୋଲନ୍ତୁ ଏକବାର। ପ୍ରଥମ ଶାସ୍ତ୍ର କହିଲେ ହସ୍ତସ୍ୟ ଭୂଷଣମ ଦାନମ। ଆମେ ପଚାରିବା ଲୌକିକ ଅର୍ଥରେ ହାତର ଭୂଷଣ କ'ଣ? କେହି କେହି କହିବ ସୁନାର ଖଡ଼ୁ, କାଚ, ଶଙ୍ଖା, ବଳା ଏସବୁ। ନା, ଶାସ୍ତ୍ର କହୁଛନ୍ତି ହସ୍ତର ଭୂଷଣ ହେଲା ଦାନ। ଦାନ କରୁଥିବା ପ୍ରତ୍ୟେକ ବ୍ୟକ୍ତି, ବ୍ରାହ୍ମଣମାନେ ବି ସେମାନେ ଦାନ ଗ୍ରହଣ କରିବେ, ଦାନ କରିବେ ମଧ୍ୟ। ଯେଉଁ ବ୍ୟକ୍ତି ଜୀବନରେ କେବେ ବି ଦାନ କରିନି, ଜାଣିବ ତା ହାତ ହାତ ନୁହେଁ। ହେଲେ ହସ୍ତସ୍ୟ ଭୂଷଣ ଦାନମ। ଦାନୀ ବ୍ୟକ୍ତିର ହାତ ସଦା ସର୍ବଦା ଉଚ୍ଚାରେ ରହିଥାଏ। ଭଗବାନଙ୍କୁ ଯେମିତି ବଳି ରାଜା, ଭଗବାନ ବାମନ, ବାମନ କ'ଣ କଲେ? ହାତ ତଳକୁ ଦେଖିଲେ, ବଳି ରାଜା ଏମିତି ଉପରେ ଦେଲେ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ହେ ପ୍ରଭୁ, ଆମକୁ ଜୀବନରେ ସବୁବେଳେ ଏମିତି କେବେ କରିବୁନି, ବରଂ ଆମେ ଏମିତି ଦବା ଶିଖିବା। ଭଗବାନ କହୁଛନ୍ତି କ'ଣ ସମସ୍ତେ ଦେଇପାରନ୍ତି ନା? ଦେଇପାରନ୍ତିନି। ଭଗବାନ ଧନ ଦେଇଥାନ୍ତି ସମସ୍ତଙ୍କୁ, କିନ୍ତୁ କ୍ୱଚିତ ଲୋକଙ୍କୁ ମନ ଦେଇଥାନ୍ତି ଆଉ ସହୃଦୟତା ଦେଇଥାନ୍ତି। ତେଣୁ ଯେଉଁମାନେ ମହାନ ଭକ୍ତ, ଯେଉଁମାନେ ଈଶ୍ୱରଙ୍କ ଉପାସକ, କିଛି କିଛି ସେମାନେ ସତ୍କାର୍ଯ୍ୟରେ ଦାନ କରନ୍ତି। ହସ୍ତସ୍ୟ ଭୂଷଣମ ଦାନମ ସତ୍ୟଂ କଣ୍ଠସ୍ୟ ଭୂଷଣମ। ସେଇ ବ୍ୟକ୍ତି ହେଉଛି ମହାନ ଯେ ଗୋଟେ କଥା କହି ଜାଣେ, ସେ ମହାନ ନୁହେଁ ଯେ ଜୀବନରେ ସତ୍ୟ ବଚନ କୁହେ। ସତ୍ୟ ବଚନ କ'ଣ ନା ପ୍ରଭୁଙ୍କ ନାମ।
ହରି ବୋଲ।
ଯିଏ କଣ୍ଠରେ ସଦା ସର୍ବଦା ପ୍ରଭୁଙ୍କ ନାମ ଥାଏ, ଯେ ପ୍ରଭୁଙ୍କର ମହିମା ଗାନ କରେ, ଯେ ସଦା ସର୍ବଦା ସତ୍ୟ ଭାଷଣ କରେ, ସେ ବ୍ୟକ୍ତି ଜଗତରେ ଦୁର୍ଲଭ। କହିବାର ତାତ୍ପର୍ଯ୍ୟ ହେଉଛି, ଏମିତି ଏକ ଜଣେ ରାଜା ଥିଲେ, ନାଁ ହେଲା ସତ୍ୟବ୍ରତ। ନାଁ କ'ଣ? ସତ୍ୟବ୍ରତ। ମହାଭାରତର କଥା। ସେ କ'ଣ କଲେ ନା, ଦିନେ ବସିଛନ୍ତି ମହାନ ଧାର୍ମିକ ରାଜା, ଦେଖିଲେ ଘର ଭିତରୁ ଏକ ସୁନ୍ଦର ପୁରୁଷଟିଏ ବାହାରି ଚାଲି ଯାଉଛି।
ହରି ବୋଲ।
ପଚାରିଲେ, ତୁମେ କିଏ? ନା, ମୁଁ ଦାନ। ପଚାରିଲେ, ତୁମେ କାହିଁକି ଯାଉଛ ଘରୁ? ନା, ମୁଁ ଶୁଣିଲି ମା ଲକ୍ଷ୍ମୀ ଚାଲିଯିବେ ତୁମ ଘରୁ, ସେ ପାଇଁ ଯିବା ପୂର୍ବରୁ ମା ଚାଲିଗଲା ପରେ ମୁଁ କ'ଣ କରିବି? ଆଉ ଦାନ ଦେଇପାରିବି କି? ଧନ ତ ରହିବନି। ତେଣୁ ସେ ଚାଲିଯିବାକୁ ଆରମ୍ଭ କଲେ। କହିଲେ, ହଉ ତୁମେ ଚାଲିଯାଅ, ଯଦି ଯିବ ଯାଅ। ତାପରେ ଆଉ ଜଣେ ସୁନ୍ଦର ପୁରୁଷ ଆସିଲେ। ତାହେଲେ ତୁମେ କିଏ? ନା, ମୁଁ ଯଶ।
ହରି ବୋଲ।
ଦାନ ଦଉଥିବା ଲୋକର ଯଶ ସମସ୍ତେ ଗାଆନ୍ତି, ଦାନ ନ ଦଉଥିବା ଲୋକ କଥା କିଏ କୁହେ? କେହି ତା କଥା ମନେ ରଖନ୍ତି କି? ତେଣୁ ଯଶ ଗଲା, ହଉ ତୁମେ ଯାଅ। ତାପରେ ଆଉ ଜଣେ ସୁନ୍ଦର ମହିଳା ଆସିଲେ। କହିଲେ, ଆପଣ କିଏ? ନା, ମୁଁ ଲକ୍ଷ୍ମୀ। କହିଲେ, କ'ଣ? ନା, ତୋ ଘରେ ଏତେ ଦିନ ହେଲା ରହିଲି, ଆଉ ରହିପାରିବିନି, ମୁଁ ଯାଉଛି। କହିଲେ, ହଉ ତୁମେ ଯାଅ, ଚାଲିଯାଅ। ଲକ୍ଷ୍ମୀ ବି ଚାଲି ଗଲେ। ତାପରେ ଆଉ ଜଣେ ସୁନ୍ଦର ପୁରୁଷ ଆସିଲେ। ସତ୍ୟବ୍ରତ ପଚାରିଲେ, ତୁମେ କିଏ? ନା, ମୁଁ ସତ୍ୟ ଅଟେ,
ହରି ବୋଲ।
ମୁଁ ହେଉଛି ସତ୍ୟ। କହିଲେ, ତୁମକୁ ମୁଁ ଛାଡ଼ିପାରିବି ନାହିଁ। ତାଙ୍କ ପାଦକୁ ଜାବୁଟିକିରି ଧଇଲେ। କହିଲେ, ଲକ୍ଷ୍ମୀ ଗଲେ ଚଳିଗଲା, ଦାନ ଗଲା ଚଳିଗଲା, ଯଶ ଗଲା ଚଳିଗଲା, କିନ୍ତୁ ମୁଁ ଆପଣଙ୍କୁ ମୋ ଜୀବନରେ ଛାଡ଼ିବି ନାହିଁ।
ହରି ବୋଲ।
ତାହେଲେ ସେ ସତ୍ୟ କିଏ ସେ? ନା, ଭଗବାନ ସତ୍ୟ ସ୍ୱରୂପ ଅଟନ୍ତି। ସେ ସତ୍ୟକୁ କୋଉ କୋଉ ମାନେ ରକ୍ଷା କରିଛନ୍ତି? ସେ ସତ୍ୟକୁ ଆଜି ପର୍ଯ୍ୟନ୍ତ ରକ୍ଷା କରିଛନ୍ତି କିଏ କିଏ? ନା, ସତ୍ୟକୁରେ ବୃକ୍ଷମାନେ ଫଳିଛନ୍ତି ଫଳ, ସତ୍ୟକୁରେ ସାତ ସିନ୍ଧୁ ନ ଲଙ୍ଘନ୍ତି କୂଳ, ସତ୍ୟକୁରେ ଗୋମାତା ଯେ କ୍ଷୀର ସ୍ରବୁ ଅଛି, କୁରେ ବାସୁକି ଯେ ବସୁଧା ଧରିଛି, ସତ୍ୟ ଠାରୁ ଜଗତରେ ନାହିଁ ଆନ ବଳ। ସତ୍ୟ ଯୋଗେ ମିଳନ୍ତି ସେ ପ୍ରଭୁ ଯେ କେବଳ। ବୋଲେ ଦେଖରେ ମଣିଷ, କେତେ ଯୁଗ ବହିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବୃକ୍ଷ ସତ୍ୟ କରିଛି ମୁଁ ଫଳ ଫଳିବି। ଧାନ ଗଛ କହୁଛି ମୁଁ ଧାନ ଫଳିବି, ବୃକ୍ଷ ଫଳ ଫଳୁଛି, ଆମେ ତା ଫଳକୁ ଆଣିକିରି ଖାଉକିରି ବଞ୍ଚିଛେ। କେତେ କଷ୍ଟ ତାକୁ ଦେଇକି ଛିଣ୍ଡେଇ ଆଣୁଛେ, ତଥାପି ସେ କିଛି କହୁନି ଆମକୁ। ସେ ସତ୍ୟକୁ ରକ୍ଷା କରିଛି। ଗୋମାତା ସତ୍ୟକୁ ରକ୍ଷା କରିଛନ୍ତି। ଗୋମାତା ଆଜି ପର୍ଯ୍ୟନ୍ତ କ୍ଷୀର ଦଉଛନ୍ତି, କୁଟା ନଡ଼ା ଖାଉଛନ୍ତି, ଘାସ ଖାଉଛନ୍ତି, କ୍ଷୀର ଦଉଛନ୍ତି। ସତକୁ ସାତ ସିନ୍ଧୁ, ଚାରିପଟରେ ସମୁଦ୍ର, ମଝିରେ କେବଳ ସ୍ଥଳଭାଗ, ତିନି ଭାଗେ ଜଳ ଭାଗେ ସ୍ଥଳ। ଯଦି ଗୋଟାଏ ଲହରୀ ଆସିବ ସବୁ ଯାକ ନେଇ ପଳେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସମୁଦ୍ର ଲହରୀ ଆସୁଛି, ଯେତେ ଉଞ୍ଚା ଦେଖିବ, ଯଦି ସେତିକି ଉଞ୍ଚା ଆସିବ ପୁରୀ ସହର କ'ଣ କଟକ ବ୍ରହ୍ମପୁର ଦେଇକିରି କୁଆଡ଼େ କୁଆଡ଼େ ଯିବ ପତା ନାହିଁ। କିନ୍ତୁ ଆସିଛି ଜୋର, କିନ୍ତୁ ଯେତେବେଳେ କୂଳ ହେଇଯାଉଛି ମୁଣ୍ଡକୁ ପିଟିକିରି ସେଇଠି ରହିଯାଉଛି। କାହିଁକି ନା ତାକୁ ସୀମାରେଖା ଦେଇଛନ୍ତି ଭଗବାନ, ଏତିକିରୁ ଆଉ ଅଧିକାକୁ ଯିବୁ ନାହିଁ। କେତେବେଳେ ସମୁଦ୍ର ସୀମାରେଖା ଲଙ୍ଘନ କରେ ନା ଯେତେବେଳେ ମଣିଷ ସତ୍ୟ ଛାଡ଼ିଦିଏ, ଲୋକମାନେ ଧର୍ମକୁ ଛାଡ଼ି ଦିଅନ୍ତି, ଭଗବାନଙ୍କୁ ଛାଡ଼ି ଦିଅନ୍ତି, ବିପଦଗାମୀ ହେଇଯାଏ, ସେତେବେଳେ ସମୁଦ୍ର ମାଡ଼ି ଆସେ, ଗର୍ଭଗତ କରିଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସମୁଦ୍ର କେବେ ଭଗବାନଙ୍କ ସୀମାରେଖାକୁ ଡେଇଁ ନାହିଁ। ସେଇଦିନ ଠାରୁ ବାସୁକି ନାଗ ପୃଥିବୀକୁ ଧାରଣ କରିକିରି ରହିଛି। କାହିଁକି ନା ଭଗବାନଙ୍କୁ କଥା ଦେଇଛି ମୁଁ ଏ ପୃଥିବୀକି ଧାରଣ କରିକିରି ରହିବି।
ହରି ବୋଲ।
ସମସ୍ତେ ସତ୍ୟ ଧାରଣ କରିଛନ୍ତି, କିନ୍ତୁ ଗୋଟିଏ ଜୀବ ହେଲା ମଣିଷ, ବାର ବାର ସତ୍ୟକୁ ଭଗ୍ନ କରେ, କହିକିରି ମାନେନି, କହିକିରି କରେନି, କହିକିରି ଭଣ୍ଡାଏ। ଭଗବାନଙ୍କୁ ମଣିଷକୁ ସମସ୍ତଙ୍କୁ କହିକିରି ତା ବଚନଟାକୁ ରକ୍ଷା କରେ ନାହିଁ, ବାର ବାର ବଚନକୁ ନଷ୍ଟ କରେ। କେବଳ ଏକମାତ୍ର ମଣିଷ, ନହେଲେ ଆଉ ସମସ୍ତେ ସତ୍ୟକୁ ଲଙ୍ଘନ କେହି କରନ୍ତି ନାହିଁ। ସେଇପାଇଁ ଶାସ୍ତ୍ର କହିଲେ ଦାନ ହେଉଛି ହାତର ଭୂଷଣ। ଯୋଉ ହାତରେ ଦାନ ନ କରିଛ ସେ ହାତ ହାତ ନୁହେଁ। ପୁଣି ସେ କୋଉ କାର୍ଯ୍ୟରେ ନା ସତ୍କର୍ମରେ ଦାନ କରିବ, ଅସତ୍କର୍ମରେ ନୁହେଁ। ଆଉ ସତ କହିବା କଣ୍ଠର ଭୂଷଣ ଅଟେ। ରାଜା ସତ୍ୟବ୍ରତ ସତ୍ୟର ଗୋଡ଼କୁ ଧରିକିରି ରହିଲେ, କହିଲେ ତୁମେ ମୋ ଘରୁ ଯାଇପାରିବ ନାହିଁ। ଲକ୍ଷ୍ମୀ ପଳେଇ ଯାଉ, ଦାନ ପଳେଇ ଯାଉ, ଯଶ ପଳେଇ ଯାଉ, କିନ୍ତୁ ମୁଁ ତୁମକୁ ଛାଡ଼ିବି ନାହିଁ। ଯେତେବେଳେ ସତ୍ୟର ପାଦକୁ ଧରି ରକ୍ଷା କରିଦେଲେ, କିଛି ସମୟ ପରେ ଦେଖାଗଲା ମହାଲକ୍ଷ୍ମୀ ଫେରିଲେ। କହିଲେ ମା ଆପଣ ବା କହୁଥିଲେ ପଳେଇ ଯିବି। କହିଲା କେମିତି ଯିବି? ତୁ ପରା ସତ୍ୟକୁ ରକ୍ଷା କରିଛୁ। ଯେଉଁ ବ୍ୟକ୍ତି ସତ୍ୟର ଆଶ୍ରୟ ନେଇଥାଏ ମୁଁ କେବେ ତା କାନ୍ଧରୁ ଛାଡ଼େ ନା। ଯେତେବେଳେ ତୁ ସତ୍ୟ ସ୍ୱରୂପ ଭଗବାନଙ୍କୁ ଆଶ୍ରୟ ନେଲୁ, ମୁଁ ତ ବାଧ୍ୟ ତୋ ଘରକୁ ପୁଣି ବାହୁଡ଼ିବା ପାଇଁ। ବାହୁଡ଼ିଲେ ଲକ୍ଷ୍ମୀ। ଯେତେବେଳେ ଲକ୍ଷ୍ମୀ ବାହୁଡ଼ିଲେ, ସେଇ ସତ୍ପୁରୁଷ ଜଣକ ବାହାରେ ବାହୁଡ଼ିଲେ ଦାନ, ସେ ଆସିଗଲେ, ତମେ କ'ଣ ପଳେଇ ଆଇଲ? ନା ମହାଲକ୍ଷ୍ମୀ ଆସିଲେ ତମ ଘର ପରିପୂର୍ଣ୍ଣ ହେଇଯିବ, ମୁଁ ତ ପୁଣି ଦାନ ଦେବି ସମସ୍ତଙ୍କୁ ନା। ଦାନ ପଳେଇ ଆସିଲା। ତେବେ ଦାନ ଦେଲା, ପୁଣି ଯଶ ପଳେଇ ଆସିଲା, ପଳେଇ ଯାଇଥିଲା ଯଶ ଦୌଡ଼ି ଦୌଡ଼ି ଆସିକିରି କହିଲା ତମ ସତ୍ୟବ୍ରତ, ମୁଁ ତମ ଘରେ ରହିବି। କାରଣ ଯିଏ ସତ୍ପାତ୍ରରେ ଦାନ କରନ୍ତି, ସତ୍କର୍ମ କରନ୍ତି, ତାଙ୍କର ଯଶ ଚତୁର୍ଦିଗରେ ବିସ୍ତାର ଲାଭ କରେ। ଏ ଲୋକାଲୋକ ଅତିକ୍ରମ କରି ଭଗବାନଙ୍କ ନିକଟକୁ ଯାଏ। ଭଗବାନ ଜାଣନ୍ତି ମୋ ଭକ୍ତ ସତ୍କର୍ମରେ ଦାନ କରିଛି, ଭଗବାନ ତାକୁ ଆଶ୍ରୟ ଦିଅନ୍ତି। ହେଲା, ତେଣୁ ସତ୍ୟ ହେଉଛି ସର୍ବୋପରି, ସତ୍ୟ ନଥିଲେ କିଛି ନାହିଁ। ହେଲା, ସତ୍ୟକୁ ସମସ୍ତେ ପାଳନ କରିଛନ୍ତି, ଆମେ ମଧ୍ୟ ସତ୍ୟକୁ ପାଳନ କରିବା। ବୋଲାନ୍ଦେ କବାର। ଆଉ କ'ଣ କହିଲେ? କର୍ଣ୍ଣସ୍ୟ ଭୂଷଣಂ ଶାସ୍ତ୍ରಂ। କାନରେ ଆମେ କ'ଣ ପିନ୍ଧୁଛେ? ନୋଳି ଫୋଳି ସବୁ ପିନ୍ଧୁନେ। କହୁଛନ୍ତି କର୍ଣ୍ଣର ଭୂଷଣ ହେଲା ହରିକଥା। ହରିକଥା ହେଲା କର୍ଣ୍ଣର ଭୂଷଣ। ଯୋଉ କାନରେ ହରିକଥା ବାଜିନି ତାକୁ ଶାସ୍ତ୍ର କହୁଛନ୍ତି ହେଉଛି ସାପ ଗାତ। ହେଲା, ସେ କାନରେ କିଛି ମୂଲ୍ୟ ନାହିଁ। ହେଲା, କର୍ଣ୍ଣସ୍ୟ ଭୂଷଣ ଶାସ୍ତ୍ରମ, ଭଗବାନଙ୍କ କଥା ହରିକଥା ଶ୍ରବଣ କରିବା କାନର ଭୂଷଣ ଅଟେ। କହିଲେ ଏତିକି ଯଦି ଭୂଷଣ ମଣିଷ ପାଖରେ ରହିଲା, ଭୂଷଣେଇ କି ପ୍ରୟୋଜନ? ସେ ଯଦି କିଛି ନ ଲଗେଇଥାଏ ବି ସେ ବ୍ୟକ୍ତି ପାଖରେ ଲକ୍ଷ ଲକ୍ଷ ଲୋକ ପଡ଼ନ୍ତି ଆସି ନା ନାଇଁ? ଯିଏ ସତ୍ୟକୁ ଧାରଣ କରିଛି, ଯିଏ ଭଗବାନଙ୍କ କଥା ଶ୍ରବଣ କରନ୍ତି, ଯିଏ ଦାନ କରନ୍ତି, ହଁ, ତାଠାରୁ ଆଉ ମହାନ ବ୍ୟକ୍ତି ଏ ଦୁନିଆରେ ଆଉ କେହି ନାହାନ୍ତି। ବୋଲନ୍ଦେ କବାର। ତାପରେ କ'ଣ ହେଇଛି ନା, ଆମେ କଥା ଥିଲା କୋଉଠି ନା ଯାଇକିରି ନରହରି ଦାସଙ୍କ ଠାରୁ ଶ୍ରୀମଦ ରାମାୟଣ ଶ୍ରବଣ କଲେ ପୁଙ୍ଖାନୁପୁଙ୍ଖ ଭାବରେ। କିଏ ସେ? ତୁଳସୀ ଦାସ ମହାରାଜ ଶ୍ରବଣ କଲେ। ଶ୍ରବଣ କରିସାରିଲା ପରେ ତାପରେ କ'ଣ ହେଲା ନା, ତାଙ୍କର ଭେଟ ହେଇଗଲା ରାମାନନ୍ଦାଚାର୍ଯ୍ୟ ଆଉ ଶେଷ ସନାତନଙ୍କ ସହିତ। ଶେଷ ସନାତନ ମହାନ ରାମଚରିତ ବ୍ୟାଖ୍ୟାକାରକ ଥିଲେ, ମହାନ ବିଦ୍ୱାନ ଥିଲେ ଏବଂ ହରି ରସିକ ଥିଲେ। ଭଗବାନ କହୁଛନ୍ତି ଖାଲି ବିଦ୍ୱାନ ହେଲେ ଚଳିବନି, ଭଗବାନଙ୍କ କଥାରେ ଶ୍ରଦ୍ଧା ରହିବା ଦରକାର। ଯେ ଶ୍ରଦ୍ଧାମୂଳକ ଭାବରେ ଭଗବାନଙ୍କ କଥା ନ କୁହନ୍ତି, ଭଗବାନଙ୍କ କଥା ନ ଶୁଣନ୍ତି, ତାହା ଶୁଣିବାର କିଛି ଲାଭ ବି ନାହିଁ। ତେଣୁ ରାମାନନ୍ଦାଚାର୍ଯ୍ୟ ଏବଂ ଶେଷ ସନାତନ ଉଭୟେ ରାମଚରିତ ମାନସ ବ୍ୟାଖ୍ୟାନ କଲାବେଳେ ତୁଳସୀ ଦାସ ଗୋସ୍ୱାମୀ ସେତେବେଳେ ଶ୍ରଦ୍ଧା ଚିତ୍ତରେ ବାଳକ ତୁଳସୀ ଦାସ ଶୁଣନ୍ତି। ଏତେ ଭଲ ଭାବରେ ଶୁଣନ୍ତି, ନିବିଷ୍ଟ ଚିତ୍ତରେ ରାମ କଥାରେ ରସାୟନିତ ହେଇଯାଆନ୍ତି। ହଁ, ରସାୟନିତ ହେଇଗଲା ପରେ ପୁନି ବାଳକକୁ ଶୁଣିବାର ଶ୍ରଦ୍ଧା ଦେଖି ଦୁଇ ମହାପୁରୁଷ ଆନନ୍ଦିତ ହୁଅନ୍ତି ଏବଂ ବାଳକ ତୁଳସୀ ଦାସ ମଝିରେ ମଝିରେ ଭଗବାନଙ୍କ କଥା ପଚାରନ୍ତି ଏବଂ ସେମାନେ ଭାବନ୍ତି ଏ ବାଳକ ବୋଧେ ସେମିତି ବସିଛି କି, ପୁଣି ଆସି ଆଉ ଥରେ ପଚାରିଲା ବେଳକୁ ଯାହା ଶୁଣିଥାନ୍ତି ଭଲ ଭାବରେ ପୁଣି ବ୍ୟାଖ୍ୟାନ କରନ୍ତି ତୁଳସୀ ଦାସ। ଏତେ ସବୁ ହେଇଗଲା ପରେ ନରହରି ଦାସ ଦେଖିଲେ, ମହାନ ଜ୍ଞାନୀ ଥିଲେ ନା, ଦେଖିଲେ ମୋର ଯିବାର ବେଳ ହେଇଗଲାଣି, ସଦ୍ଗୁରୁ ହାତରେ ସମର୍ପଣ କରିବା ପାଇଁ ପଡ଼ିବ। ସଦ୍ଗୁରୁଙ୍କ ହାତରେ ସମର୍ପଣ ନ କଲେ ଇଏ ନଷ୍ଟ ହେଇଯିବ। ଭଗବାନ କହୁଛନ୍ତି ଜୀବନରେ ସଦ୍ଗୁରୁ ମିଳିବା ବହୁତ କଷ୍ଟକର ଅଟେ। ଭଗବାନଙ୍କ କୃପା ନହେଲେ ସଦ୍ଗୁରୁ ମିଳିବେନି, ଆଉ ଭଗବାନଙ୍କ କୃପା ନହେଲେ ହରି କଥା ମିଳିବନି। ହରି କଥା ନ ଶୁଣିଲେ ବିବେକ ଜାଗ୍ରତ ହବନି, ବିବେକ ଜାଗ୍ରତ ନହେଲେ ପାପରୁ ରକ୍ଷା ପାଇପାରିବନି, ପାପରୁ ରକ୍ଷା ନ ପାଇଲେ ପରମାତ୍ମାକୁ ଜାଣିପାରିବନି। ସେଇପାଇଁ ତୁଳସୀ ଦାସ ଲେଖିଛନ୍ତି ରାମଚରିତ ମାନସରେ, କ'ଣ କହିଲେ? ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀରାମ ଶ୍ରୀରାମ ଜୟ ରାମ। ସତ ସଙ୍ଗତି ସବ ସାଧନ ମୋଲା, ସୋଇ ଫଲ ସେ ଦେ ସବ ସାଧନ ଭୋଲା। ବୋଲ ଶ୍ରୀ ବୋଲାନ୍ଦେ କବାର ହରି ହରି ବୋଲ। ହେଲା, ଭଗବାନ କ'ଣ କହୁଛନ୍ତି ନା, ବିନୁ ସତସଙ୍ଗ ବିବେକ ନ ହୋଇ, ସତସଙ୍ଗ ନ କଲେ ବିବେକ ଜାଗ୍ରତ ହବନି। ବିନୁ ସତସଙ୍ଗ ବିବେକ ନ ହୋଇ। ବିବେକର ଅର୍ଥ କ'ଣ? ଶଙ୍କରାଚାର୍ଯ୍ୟ କହିଛନ୍ତି ନିତ୍ୟାନିତ୍ୟ ଅସ୍ତୁ ବିବେକ। ବିବେକର ଅର୍ଥ ହେଲା ନିତ୍ୟ ଅନିତ୍ୟ ବସ୍ତୁ ଭିତରେ କମ୍ପେୟାର କରି ତମେ ଅନିତ୍ୟକୁ ତ୍ୟାଗ କରି ନିତ୍ୟକୁ ଗ୍ରହଣ କରିବାର ନାଁ ହେଲା ବିବେକ। ଭଲ ଆଉ ମନ୍ଦ ଭିତରେ ଉଭୟକୁ କମ୍ପେୟାର କରି ମନ୍ଦକୁ ଛାଡ଼ି ଭଲକୁ ଗ୍ରହଣ କରିବାର ନାଁ ହେଲା ବିବେକ। ଯୋଉ ବସ୍ତୁ ତୁମ ପାଖରେ ରହିବନି ସେ ବିଷୟରେ ଅଧିକା ଭାବନା ନ କରି ଯାହା ତୁମ ପାଖରେ ସବୁଦିନ ରହିବ, ଯେ ତୁମ ପାଖରେ ସବୁବେଳେ ଅଛନ୍ତି ତାଙ୍କରି କଥା ବିଚାର ଆଲୋଚନା କରିବା ଭକ୍ତର ପରମ କର୍ତ୍ତବ୍ୟ ଅଟେ। ତାକୁ କୁହାଯାଏ ବିବେକୀ। ଯିଏ କୁକର୍ମକୁ ତ୍ୟାଗ କରି ସତ୍କର୍ମକୁ ଆଶ୍ରୟ କରନ୍ତି, ସେ ହେଲେ ବିବେକୀ। ବିବେକୀ ସେ, ତାଙ୍କୁ କୁହାଯାଏ ବିବେକୀ। ତେଣୁ ବିନୁ ସତ୍ସଙ୍ଗ, ସତ୍ସଙ୍ଗ ନ କରିବା ଦ୍ୱାରା ବିବେକ ଜାଗ୍ରତ ହେବ ନାହିଁ। ପୁଣି ସତ୍ସଙ୍ଗ ଭଗବାନଙ୍କ କୃପା ନ ହେବା ପର୍ଯ୍ୟନ୍ତ ମିଳିବନି। ହେଲେ ରାମ କୃପା ବିନୁ ସୁଲଭ ନ ସୋଇ। ଯଦି ଭଗବାନ କୃପା ନ କରିବେ, ଆମକୁ ସତ୍ସଙ୍ଗ ମିଳିବ ନାହିଁ। ପୁଣି ତୁଳସୀ ଦାସ କହିଲେ ସତସଙ୍ଗତି ସବ ସାଧନ ମୂଲା। ଦୁନିଆରେ ଯେତେ ସାଧନ ଅଛି, ସମସ୍ତଙ୍କର ମୂଳ ହେଲା ସତ୍ସଙ୍ଗ। ଆମେ ଗଛର ଡାଳରେ ପାଣି ଦେଲେ, ଫୁଲରେ ପାଣି ଦେଲେ, ଫଳରେ ପାଣି ଦେଲେ ଗଛ ପାଇବନି। ଗଛ କେତେବେଳେ ପାଇବ ନା ମୂଳରେ ପାଣି ଦେଲେ। ତେଣୁ ମୂଳଟା କିଏ ନା ସତ୍ସଙ୍ଗ। ସତ୍ସଙ୍ଗ କଲେ ଆପେ ଆପେ ସବୁ ଆମକୁ ମିଳିଛି। ହେଲା ସତସଙ୍ଗତି ସବ ସାଧନ ମୂଲା। ସବୁ ସାଧନର ମୂଳ ହେଲା ସତ୍ସଙ୍ଗ। ଆଉ ଯେତେକ ସାଧନା ରହିଲା, ଯୋଗ, ଜ୍ଞାନ, ପ୍ରେମ ଯାହା ରହିଲା, ସେସବୁ ଫୁଲ ଫଳ ଅଟନ୍ତି, କିନ୍ତୁ ସତ୍ସଙ୍ଗ ହେଲା ମୂଳ। ତେଣୁ ଆମକୁ ମୂଳକୁ ଧରିବା ପାଇଁ ପଡ଼ିବ ନା ଡାଳରେ ଡେଇଁବା ପାଇଁ ପଡ଼ିବ? ମୂଳକୁ, ମୂଳରେ ପାଣି ଦେବା। ଆମେ ମୂଳରେ ପାଣି ଦେଲେ ବୃକ୍ଷ ସାରା ସବୁ ପାଇଜି। ପୁଣି ଶାସ୍ତ୍ର କ'ଣ କହିଲେ? ଚାଣକ୍ୟ ମହାରାଜ କ'ଣ କହିଲେ? କହିଲେ ଆରେ ଭାଇ ଶୁଣୁ ଶୁଣୁ, କଳି ଯୁଗରେ କେତୋଟି ଜିନିଷ ମହାନ ଅଟେ। ପ୍ରଥମ ମହାନ ବସ୍ତୁ କ'ଣ ହେଲା ନା ସତସଙ୍ଗ। ପ୍ରଥମେ ଆସିଲା ଏକରେ ସତସଙ୍ଗ। ତିନୋଟି ଜିନିଷକୁ ମହାନ କହିଲେ। କହିଲେ ସତସଙ୍ଗୋ କେଶବ ଭକ୍ତି ଜ୍ଞାୟସୀ ଗଙ୍ଗାୟସୀ ନିମଜ୍ଜନମ। କହିଲେ ଏ ଯୋଉ ଅସାର ସଂସାର ଅଛି, କହିଲେ ଅସାରେ ଖଳୁ ସଂସାରେ ତ୍ରିଣି ସାରାଣୀ ଭାବୟେତ୍। ଏ ଯୋଉ ଅସାର ସଂସାରରେ ତିନୋଟି ଜିନିଷ ଦୁର୍ଲଭ ଅଟେ। ପ୍ରଥମ ହେଲା ସତ୍ସଙ୍ଗ, ଦ୍ୱିତୀୟ ହେଲା କେଶବ ଭକ୍ତି ବା ଭଗବାନଙ୍କ ଭକ୍ତି, ତୃତୀୟ ହେଲା ଗଙ୍ଗାରେ ସ୍ନାନ କରିବା। ଏ ତିନୋଟି ଜିନିଷ ଅସାରେ ଖଳୁ ସଂସାରେ, ଇଏ ଅସାର ଜଗତରେ ଇଏ ତିନୋଟି ସତ୍ୟ ଅଟେ, ଆଉ ସବୁ ମିଥ୍ୟା ଅଟେ। ଅସାରେ ଖଳୁ ସଂସାରେ ତ୍ରିଣି ସାରାଣୀ ଭାବୟେତ୍, ତିନୋଟି ହେଲା ସାର ବସ୍ତୁ, ଆଉ ସବୁ ଅସାର ଅଟେ। ବୋଲାନ୍ଦେ କବାର। ମନ ମୋହନ ହେ ମୁକି ତୁମ୍ଭର ନୁହଇ ମନ ମୋହ ମୋହଠାରେ ଯଦି କୃପା ନ କରିବ, ମୋହଠାରେ ଶରୀର ରଖିବି ନାହିଁ, ମନ ମୋହନ ହେ ତୁଳସୀ ଦାସଙ୍କୁ ସମର୍ପିତ ଥିଲେ କାହାକୁ ନା ଶେଷ ସନାତନ। ଶେଷ ସନାତନ ଥିଲେ ତାଙ୍କର ଶିକ୍ଷାଗୁରୁ। ଇଏ ଥିଲେ ଦୀକ୍ଷାଗୁରୁ, ନରହରି ଦାସ ଥିଲେ ଦୀକ୍ଷାଗୁରୁ। ଆସିଲେ କୋଉଠି ନା କାଶୀର ପଞ୍ଚଗଙ୍ଗା ଘାଟକୁ ଆସିଲେ। ସେଇଠି ଶିଷ୍ୟଙ୍କୁ ସମର୍ପଣ କରିଦେଇ ନରହରି ଦାସ ନିଜ ଚିତ୍ରକୂଟକୁ ଚାଲିଗଲେ। ସେଇଦିନ ଠାରୁ ତୁଳସୀ ଦାସ ସବୁଦିନେ କ'ଣ କଲେ ନା ଶିକ୍ଷାଗୁରୁଙ୍କର ସେବା କଲେ। ଅଚିରେ ସମସ୍ତ ଜ୍ଞାନ, ବ୍ୟାକରଣ, ତତ୍ତ୍ୱକୁ ଆୟତ କରିନେଲେ ରାମ କଥା। କାରଣ ପୂର୍ବ ପ୍ରସ୍ତୁତି ଜାଣିଥିଲେ ଶେଷ ସନାତନ, ଜଣେ ମହାନ ବିଦ୍ୱାନ ହରିଭକ୍ତି ଆ ଭିତରେ ଅଛି। ତେଣୁ ଟିକେ ଟିକେ ପାଣି ଦେଇକିରି ତାଙ୍କ ଭିତରେ ଥିବା ଭକ୍ତି ରୂପକ ବୃକ୍ଷକୁ ବଞ୍ଚେଇ ରଖିଲେ। ସମୟ ତ ଅତିକ୍ରାନ୍ତ କରିଯାଏ ଧୀରେ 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 ଧୀରେ। ଶେଷ ସନାତନ ସମସ୍ତ ବିଦ୍ୟା ଶିକ୍ଷା ଦେଇ ସାରିଲା ପରେ, ସମସ୍ତ ବିଦ୍ୟା ଶିକ୍ଷା ଦେଇ ସାରିଲା ପରେ ଏଥରକ କହିଲେ, ବାପା କ'ଣ ଆଉ ତୁ ଟିକେ ରାମ କଥାକୁ ଲେଖିବାକୁ ଅଭ୍ୟାସ କର, ଏଥର ତୁ ପ୍ରଚାର କରିବୁ ଯାଇ, ତତେ ପ୍ରଚାର କରିବା ପାଇଁ ପଡ଼ିବ। ସେଠୁ କ'ଣ କଲେ ନା ଗୁରୁଦେବ ଆଉ ପାଖରେ ରଖିଲେନି, କହିଲେ ଏଥରକ ଯା ତୁ ପ୍ରଚାର କରିବୁ। ଆସିଲେ ରାମ କଥା ପ୍ରଚାର କରିବା ପାଇଁ, କାରଣ ସାଧୁମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଭଗବତ ନାମ ପ୍ରଚାର କରିବା, ଭକ୍ତମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଭଗବତ କଥା ପ୍ରଚାରରେ ସହାୟତା କରିବା। ତେଣୁ କ'ଣ କଲେ ନା ଅତି ସୁନ୍ଦର ଭାବରେ ରାମ କଥା ଚାରିଆଡ଼େ ବାଚନ କରେଇଲେ। କିଏ ସେ? ତୁଳସୀ ଦାସ ମହାରାଜ। ଆବାଳ ବୃଦ୍ଧ ବନିତା ସମସ୍ତେ ଆସିଲେ ରାମ କଥା ଶ୍ରବଣ କରିବା ପାଇଁ। ନଈର ସେପାରିରେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଦିନେ ଆସିଛନ୍ତି, ଶ୍ରବଣ କରୁଛନ୍ତି ରାମ କଥା, ଭାବରେ ପୁରା ସମାଧି ଆସିଗଲା। ସେଦିନ ଯାଇକରି ସେ ପୂଜା କରନ୍ତି ମା ପାର୍ବତୀ ଆଉ ଶିବଙ୍କୁ। ତାଙ୍କ ଦୁଆର ମୁହଁରେ ଯାଇ ଅଧିଆ ପଡ଼ିଲେ। ମା ପାର୍ବତୀ ନିର୍ଦ୍ଦେଶ ଦେଲେ, ଏଇ ଯେଉଁ ତୁଳସୀ ଦାସ, ଆଙ୍କୁ ତୋ କନ୍ୟାକୁ ନେଇ ବିବାହ କରେ। ହେଲା, ତୋ ସୁନ୍ଦର କନ୍ୟାଟିକି ନେଇ, ହଁ, ତାଙ୍କୁ ନେଇ ବିବାହ କରେଇବୁ। ହଁ, ପତ୍ନୀଙ୍କର ନାମ, ସେ କନ୍ୟାର ନାଁ କ'ଣ ଥିଲା ନା ରତ୍ନାବଳୀ। ରତ୍ନାବଳୀ ନାମ ଦେହ ପରମା ସୁନ୍ଦରୀ କନ୍ୟାକୁ ନେଇକିରି ବ୍ରାହ୍ମଣ ଆସିଲେ ତୁଳସୀ ଦାସଙ୍କ ପାଖକୁ। ତୁଳସୀ ଦାସ କ'ଣ କହିଥିବେ ଚିନ୍ତା କରନ୍ତୁ। କହିଲା, ହରେ, ମୁଁ ତ ଗୃହତ୍ୟାଗୀ, ମୋର କେହି ବି ନାହାନ୍ତି, ଯିଏ ଥିଲେ ଚାଲିଗଲେଣି, ତୁ କ'ଣ ଇଏ କନ୍ୟାକୁ ଆଣିଛୁ, ମୁଁ ବିବାହ କରିବି ନାହିଁ। ବ୍ରାହ୍ମଣ ସେଇଠି ଅନ୍ନଜଳ ତ୍ୟାଗ କରି ବସିକିରି ରହିଲେ। କହିଲେ, ମା ପାର୍ବତୀ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ଇଏ ସର୍ବଗୁଣ ସମ୍ପନ୍ନା କନ୍ୟାକୁ ବିବାହ କରିବେ, ଇଏ ଆପଣଙ୍କର ଧର୍ମ ପଥରେ ବିରୁଦ୍ଧାଚରଣ କରିବନି, ଇଏ ଆପଣଙ୍କର ଧର୍ମପତ୍ନୀ, ଇଏ ଆପଣଙ୍କୁ ଧର୍ମପଥରେ ସହାୟତା ଦେବେ, ଆଙ୍କୁ ଗ୍ରହଣ କରନ୍ତୁ। ତୁଳସୀ ଦାସ ମନା କଲା ଭିତରେ ସ୍ୱର୍ଗରୁ ବାଣୀ ହେଲା, ଆକାଶରୁ ମା ପାର୍ବତୀ ବାଣୀ କଲେ, ତୁଳସୀ, ଏ ଅପରୂପା କନ୍ୟାକୁ ଗ୍ରହଣ କର, ଇଏ ତୁମ ଭାଗ୍ୟରେ ଅଛି। ବାଧ୍ୟ ହେଇ ତୁଳସୀ ଦାସଙ୍କର ବିବାହ ସମ୍ପନ୍ନ ହେଇଗଲା। ରାମ କଥା ପ୍ରଚାର କରୁ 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 ଦିନେ ଇଚ୍ଛା ହେଲା ଶେଷ ସନାତନ ଗୁରୁଙ୍କୁ, ଶିକ୍ଷା ଗୁରୁଙ୍କୁ ଦର୍ଶନ ପାଇଁ। ଗଲାବେଳକୁ ଗୁରୁଦେବ କ'ଣ କଲେଣି? ଚାଲିଗଲେ। ମନରେ ବହୁତ ଦୁଃଖ ଆସିଲା। ହେଲା, କ'ଣ ଜୀବନ ସାରା ଖାଲି ସମସ୍ତଙ୍କୁ ମୁଁ ହରେଇ ହରେଇ ଚାଲିଛି? ମାଆକୁ ହରେଇଲି, ବାପାକୁ ହରେଇଲି, ହଁ, ଗୁରୁଙ୍କୁ ବି ହରେଇଲି। ପୁଣି ଗଲେ ଚିତ୍ରକୂଟ। ଚିତ୍ରକୂଟକୁ ଗଲାବେଳକୁ ଲୋକମାନେ କହିଲେ, ଅନେକ ଦିନ ହେଲାଣି ତୁମ ଦୀକ୍ଷା ଗୁରୁ ବି ମହାପ୍ରୟାଣ ହେଇଗଲାଣି, ସାକେତ ଲୋକକୁ ଗମନ କଲେଣି। ଗଲେ ନିଜ ଘରକୁ। ଗଲାବେଳକୁ ଲୋକମାନେ କହିଲେ, ତୁମ ପିତା ବି ଚାଲିଗଲେଣି, ସିଏ ବି ଆଉ ନାହାନ୍ତି। ମୋ ପିତା କେମିତି ଗଲେ ନା ତୁମକୁ ବିଦ୍ୱେଷ କରିଥିଲେ, ଯେ କି ଏ ପୁଅକୁ ଆସି ଖବର ଦେଲା ଜଣେ ବାରିକ, ହଁ, ଯେ କି ଖବର ଦେଲା କ'ଣ ନା ତୁମର ପୁଅ ନିକଟରେ ଅଛି, ଯାଇ ଆଣ। ବାପା ମନା କଲେ, ସେଭଳି ଅଲକ୍ଷଣ ପୁତ୍ରକୁ ମୁଁ ଆଣିବି ନାହିଁ, ଯିଏ ଜନ୍ମ ହଉ ହଉ ଦାନ୍ତ ଉଠିଛି, ରାମ ରାମ କହିଛି, ସେ ପିଶାଚ ପୁତ୍ରକୁ ମୁଁ ଆଣିବିନି, ତା ମାଆକୁ ଖାଇଲା, ଦାସିକି ଖାଇଲା, ମୁଁ ତାକୁ ଆଣିବିନି। ଏତିକି କହୁଁ କହୁଁ ଜଣେ ବ୍ରାହ୍ମଣ ତାଙ୍କୁ ଅଭିଶାପ ଦେଲେ ଆବିର୍ଭାବ ହେଇ, କହିଲେ, ମୂର୍ଖ, ଏଭଳି ଗୁଣବାନ ପୁତ୍ରକୁ ତୁ ନିନ୍ଦା କରୁଛୁ, ତୁ ଆଉ ବେଶୀ ଦିନ ବଞ୍ଚିବୁ ନାହିଁ। ଶୁଣାଯାଏ ଅଳ୍ପ ଦିନ ଭିତରେ ବାପା ବି ଚାଲିଗଲେ। ବାପାଙ୍କୁ ଖୋଜିଲେ ଯାଇକିରି, ବାପା ଭୁଲ କରିଛନ୍ତି, ବାପା ବି ଚାଲି ଯାଇଛନ୍ତି। ସଂସାର ପୁରା ଏକୁଟିଆ ଏକୁଟିଆ ଲାଗିଲା। ପୁଣି ପତ୍ନୀକୁ ଧରି ପୁଣି ପ୍ରସ୍ଥାନ କଲେ। କହିଲେ, ହେ ଭଗବାନ, ମୋ ଭାଗ୍ୟରେ କ'ଣ ଏଇ ଦୁନିଆର ସବୁ କିଛି ମୋ ଠାରୁ ଛଡ଼େଇ ନେଇଗଲ, ତାହେଲେ ମୁଁ କ'ଣ କରିବି? ହଁ, ଶେଷରେ ଧୀରେ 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 ସଂସାର ପ୍ରତି ଆସକ୍ତ ହେବାକୁ ଲାଗିଲେ, ପତ୍ନୀ ସାଥିରେ ରହିଲେ। ହେଲା କି ଏମିତି ନିମଜ୍ଜନ ହେଇଗଲେ ତୁଳସୀ ଦାସ, ଆଉ ପତ୍ନୀଙ୍କ କଥା ଭୁଲି ପାରିଲେ ନାହିଁ। ପତ୍ନୀଙ୍କ ସହିତ ସବୁଦିନ ରହିଲେ, ରାମ କଥା ଭୁଲିବାକୁ ଲାଗିଲେ। କୌଣସି ବ୍ୟକ୍ତି ଆସିକିରି ଯଦି ତାଙ୍କୁ ରାମ କଥା କରିବା ପାଇଁ ଡାକେ, ପତ୍ନୀକି ଛାଡ଼ିଯିବା ପାଇଁ ଇଚ୍ଛା ହୁଏନି। ଭଗବାନ ତ ଶ୍ରେଷ୍ଠ ବିଚାରକ ନା।
ପତ୍ନୀ ତ ସାଧାରଣ ପତ୍ନୀ ନୁହନ୍ତି ନା, ଗୁଣବତୀ ପତ୍ନୀ। ଜାଣିଥିଲେ ପତିଙ୍କର ମଙ୍ଗଳ କାହା ଭିତରେ ହବ। ଦିନେ କ'ଣ ହେଇଛି, କୌଣସି ଏକ ଶିଷ୍ୟ ଆସି ତୁଳସୀ ଦାସକୁ କ'ଣ କରିଛି, ଅନେକ କଥା କହିକିରି ନେଇ ଚାଲି ଯାଇଛି। ଯେତେବେଳେ ନେଇ ଚାଲି ଯାଇଛି, ଦେଖିଲେ ପତ୍ନୀ ଏଇ ସମୟ ଭିତରେ ମୋ ବାପ ଘରକୁ ଟିକେ ଯିବାର ଅଛି। ଅନେକ ଦିନ ହେଲାଣି ତୁଳସୀ ଦାସ ବାପ ଘରକୁ ଛାଡ଼ୁନାହାନ୍ତି, ବାପା ମାଆଙ୍କର କଥା ମନେ ପଡ଼ିଛି। ଯେତେବେଳେ ପତ୍ନୀ ଗଲେ ବାପା ମା ଘରକୁ, ତୁଳସୀ ଦାସ ରାମ କଥା ସାରି ଆସି ପହଞ୍ଚିଲା ବେଳକୁ ପତ୍ନୀ ନାହାନ୍ତି। ଏତେ ବ୍ୟାକୁଳ ହେଇଥିଲେ ପତ୍ନୀଙ୍କ ପାଇଁ। ସେଦିନ ବର୍ଷା ମୁଖର ରାତି, ଚାରିଆଡ଼େ ପ୍ରବଳ ମାତ୍ରାରେ ବର୍ଷା, ନଦୀ ଫୁଲି ଉଠିଛି ବନ୍ୟା ଜଳ। ରାତିର ଅନ୍ଧକାର ପଥରେ ନଦୀ ଭିତରେ ଅର୍ଦ୍ଧରାତ୍ରରେ ଯାଇକିରି ହାଜର କୋଉଠି? ପତ୍ନୀଙ୍କ ନିକଟରେ। କବା ଯୋଉ ଛାତ ଡେଇଁକିରି ଘରେ ପଶିଲା ପରେ ପତ୍ନୀ ଦେଖିଲା କିଏ ଚୋର ଫୋର ଡେଇଁଲେ କି, ଦେଖି ଆସିଲା ବେଳକୁ ତୁଳସୀ ଦାସ। ତୁଳସୀ ଦାସ ପଚାରିଲେ, ତମେ ଏତେ ବର୍ଷଣ ମୁଖର ରାତି, ବନ୍ୟା, ଯମୁନା ନଦୀ କିପରି ପାର ହେଲ? ନା, ତୋ କଥା ମନେ ପଡ଼ିଲା, ମୁଁ ପଳେଇ ଆସିଲି। ଆଉ ପତ୍ନୀଙ୍କ ଭିତରେ ଭଗବାନ ତ ପ୍ରବେଶ କରିଛନ୍ତି ନା, ସେ ଧର୍ମପତ୍ନୀ ନା, ସତ ବାଟ ଦେଖେଇବେ। ଗୋଟେ କଥା କହିଲେ ମୁଣ୍ଡରେ ହାତ ଦେଇକି ରହିଲେ। ସେ ପତିବ୍ରତା ସତ, କିନ୍ତୁ ଏଭଳି ଲୋକ ନୁହନ୍ତି ଯିଏ ସେ ସତ୍ୟ ଭଗବାନଙ୍କୁ ଛାଡ଼ି ଆଉ ନିଜର ବିବେକକୁ ଭୁଲି ସେ ଗୃହସ୍ଥ ଧର୍ମ କରିବେ। ସାଧାରଣ ପତ୍ନୀ ନୁହନ୍ତି ନା। ସେ ଧର୍ମପତ୍ନୀ କ'ଣ କହିଲେ? କହିଲେ, ତୁଳସୀ, ତମ ପାଇଁ ଗର୍ବ ଲାଗୁଥିଲା, ତମେ ଜଣେ ମହାନ ବ୍ୟକ୍ତି, କିନ୍ତୁ ଆଜି ମୋତେ ଦୁଃଖ ଲାଗୁଛି। ଯୋଉ ଶ୍ରଦ୍ଧା ତୁମେ ରାମଙ୍କ ପ୍ରତି କରିବା କଥା, ସେ ଶ୍ରଦ୍ଧା ମୋ ଉପରେ ସମ୍ପୂର୍ଣ୍ଣ ଅଜାଡ଼ି ଦେଇଛ। ତୁମର ଗତି କୁଆଡ଼େ ହବ ତୁଳସୀ? ଚିନ୍ତା କର। ସମସ୍ତଙ୍କର ପତ୍ନୀ ଅଛି, ସମସ୍ତଙ୍କର ଗୃହ ଅଛି, କିନ୍ତୁ ଭଗବାନଙ୍କୁ ଛାଡ଼ିଦେଲେ ତୁଳସୀ, ଜୀବର ଗତି କୁଆଡ଼େ ହବ ଜାଣିଛ? କ'ଣ କହିଲେ? କହିଲେ, ହାଡ଼ ମାଂସ କା ଦେହ ମମ ଶ୍ରୀରାମ, ହାଡ଼ ମାଂସ କା ଦେହ ମମ, କାଜେ କିତନି ପ୍ରୀତି ଶ୍ରୀରାମ, ଶିଶୁ ଆଧୋ ଯୋ ରାମ ପ୍ରତି, ଅବଶ୍ୟ ମିଟହି ଭବ ଭୀତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ପତ୍ନୀ କ'ଣ କହିଲେ? କହିଲେ, ହାଡ଼ ମାଂସ କା ଦେହ ମମ। ଆରେ ତୁଳସୀ, ଇଏ ଶରୀରର ଅବସ୍ଥା କ'ଣ ଜାଣିଛୁ? ମରିଗଲା ପରେ ଇଏ କ'ଣ ହୁଏ? ଇଏ ହାଡ଼ ମାଂସ ରକ୍ତ ପୂଜ ମଳ ଭରା ମୁଣାକୁ ଏତେ ଭଲ ପାଉଛୁ? ଆରେ ଚଣ୍ଡାଳ, ଯଦି ତିନି ଭାଗରୁ ଭାଗେ ଭଗବାନ ଶ୍ରୀରାମକୁ ଏତିକି ଭଲ ପାଇଥାନ୍ତୁ, ତୁ ଏ ଭବ ସଂସାର ଉଦ୍ଧାର ଲାଭ କରିଯିବୁ। ଏ ଭବ ସଂସାରରୁ ଉଦ୍ଧାର ଲାଭ କରିଯିବୁ ତୁଳସୀ। ଆରେ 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 ହତଭାଗା, କାହିଁ ରାମଚନ୍ଦ୍ରଙ୍କୁ ତ୍ୟାଗ କରି ରାମା ପାଖରେ ବସିଛୁ? କାହିଁ କଳ୍ପତରୁକୁ ତ୍ୟାଗ କରିକିରି ଅରଖ ଗଛ ମୂଳେ ବଇଛୁ? କାହିଁ ମହାମାଣିକ୍ୟକୁ ତ୍ୟାଗ କରି ଟିଣା ଖପରା ଧରି ବୁଲୁଛୁ ଚଣ୍ଡାଳ? ତୋ ଭାଗ୍ୟ ଦୁର୍ଭାଗ୍ୟ, ଦୁର୍ଭାଗ୍ୟ। ତୁ ସତସଙ୍ଗ ପ୍ରାପ୍ତ ହେଲୁ, ମହାନ ସାଧୁ ସନ୍ଥଙ୍କ ସାନ୍ନିଧ୍ୟ ଲାଭ କଲୁ, ସବୁ ହେଲା, ଦିବ୍ୟ ଜ୍ଞାନ ସ୍ଫୁରଣ ହେଲା, ଭଗବାନ ଶଙ୍କର ପାର୍ବତୀଙ୍କ କୃପା ପ୍ରାପ୍ତି କଲୁ, କିନ୍ତୁ ଚଣ୍ଡାଳ, କାମନା ଯୋଗୁରୁ ତୁ ଆଜି ଭ୍ରଷ୍ଟ ହେଇଗଲୁ। ଯା ଚଣ୍ଡାଳ ମୂର୍ଖ, ଭଗବାନଙ୍କୁ ଯଦି ପ୍ରକୃତରେ ଭଲ ପାଉଥାଉ, ଆଜି ଘର ତ୍ୟାଗ କରି ତତେ ଯିବା ପାଇଁ ପଡ଼ିବ। ପତ୍ନୀର ଏ କଥାକୁ ଗୁରୁବାକ୍ୟ ଭଳି ମନେ କଲେ ତୁଳସୀ ଦାସ। ବେକରେ ଗାମୁଛାଟେ ପକେଇଲେ, ପତ୍ନୀକୁ ମଧ୍ୟ ପ୍ରଣାମ କରିବାକୁ ଭୁଲିଲେନି। କହିଲେ, ଯିଏ ହରି କଥା କହିଲା, ଯିଏ ହରି ମାର୍ଗ ଦେଖେଇଲା, ସିଏ ହିଁ ଗୁରୁ। କହିଲା, ପ୍ରକୃତରେ ମୁଁ ଆଜି ଆଖି ଖୋଲି ଦେଇଛୁ ସତ।
ଅନେକ ଦିନ ଥିବା ରଡ଼ ନିଆଁ ହଠାତ୍ କିଣି ଜଳି ଉଠିଛି, ବୈରାଗ୍ୟର ତେଜ ଦୀପ୍ତ ପୁରା ଜଳି ଉଠିଛି। କାରଣ ତୁଳସୀ ଦାସ ଭଗବାନଙ୍କ କୃପା ପ୍ରାପ୍ତ, ପୂର୍ବ ଜନ୍ମରେ ଥିଲେ ବାଲ୍ମୀକି ମହାରାଜ। ସାଧାରଣ ଲୋକ ସେ ନୁହନ୍ତି। ଜୀବ ଏମିତି ଜନ୍ମ ହେଇଥାଏ, ବେଳେବେଳେ ଆବରଣ ତା ଉପରେ ପଡ଼ିଯାଇଥାଏ, ନିଜକୁ ସେ ଚିହ୍ନି ପାରେନି। କୌଣସି ସାଧୁ ସନ୍ଥ ମହାତ୍ମାଙ୍କ କୃପା ପ୍ରାପ୍ତି ହେଇଗଲା ପରେ ପୁଣି ସଠିକ ବାଟ ଧରିକିରି ଜୀବ ଚାଲେ ନା ନାଇଁ? ଭଗବାନଙ୍କ କୃପା ପ୍ରାପ୍ତି, ପୂର୍ବ ଜନ୍ମରେ ସେ ବାଲ୍ମୀକି ଥିଲେ। ଭଗବାନଙ୍କୁ ନିଜର ପୁଅ ବୋଲି ଭାବୁଥିଲେ ବାଲ୍ମୀକି। ତେଣୁ ଭଗବାନଙ୍କର ଏତେ ଐଶ୍ୱର୍ଯ୍ୟ ଲୀଳା ଗାନ କରିପାରିଲେ ନାହିଁ। ଲକ୍ଷ୍ମଣ ରାଗିକିରି ଅଭିଶାପ ଦେଇଥିଲେ ବାଲ୍ମୀକି କି, କହିଲେ ଭଗବାନଙ୍କର ଯୋଉ ଦିବ୍ୟ ଐଶ୍ୱର୍ଯ୍ୟ ଲୀଳାକୁ ତମେ ଭଲ ଭାବରେ ଗାଇପାରିଲନି, ତମକୁ ଆଉ ଗୋଟିଏ ଜନ୍ମ ନେବା ପାଇଁ ପଡ଼ିବ। ହଁ, ରାମାୟଣ ପ୍ରବକ୍ତା ସେଦିନ ହସ ହସ ଚିତ୍ତରେ ଗ୍ରହଣ କରି ନେଇଥିଲେ। କହିଲେ ହଁ, ଗୋଟିଏ ଜନ୍ମ ନୁହେଁ ଲକ୍ଷ୍ମଣ ମହାରାଜ, ହଜାର ହଜାର ଜନ୍ମ ମତେ ହଉ, ମୁଁ ସେଇ ହଜାର ହଜାର ଜନ୍ମ ନେଇ ବାର ବାର ରାମ କଥା କହି ଚାଲେ, କହି ଚାଲେ, କହି ଚାଲେ। ଲକ୍ଷ୍ମଣଙ୍କ ଅଭିଶାପକୁ ସେ ଅଭିଶାପ ବୋଲି ଗ୍ରହଣ କଲେନି, କହିଲେ ଏଇଟା ଆପଣଙ୍କର ଆଶୀର୍ବାଦ। କାହାର ଭାଗ୍ୟ ମିଳେ ରାମ କଥା କୁହେ, ରାମ କଥା ଶୁଣେ, କାହାର ଭାଗ୍ୟ ଅଛି? ଦେବତାଙ୍କୁ ଦୁର୍ଲଭ ରାମ କଥା। ମୁଁ ପୁଣି ଆଉ ଥରେ ଜନ୍ମ ହେବି ନା? ହଁ, ତମେ ତୁଳସୀ ଦାସ ହେଇ ଜନ୍ମ ହବ, ପୁଣି ରାମ କଥା ଲେଖିବ, ରାମ କଥା ଗାୟନ କରିବ। ହଁ, ଏମିତିଆ ସେମିତିଆ ସାଧୁ ନଥିଲେ ତୁଳସୀ। ହଁ, ଚାଲିଲେ କୋଉଠିକି ଗଲେ ନା ପ୍ରୟାଗକୁ ଗଲେ। ପ୍ରୟାଗରେ ଯାଇ ସ୍ନାନ କଲେ, ଗୃହସ୍ଥୋଚିତ ଯୋଉ ବେଶ ଧାରଣ କରିଥିଲେ ସବୁ ଫୋପାଡ଼ିଲେ, ମୁଣ୍ଡନ ହେଲେ, ସାଧୁ ବେଶ ଧାରଣ କରି ଏଥର ପ୍ରଭୁ ପ୍ରେମରେ ନିମଗ୍ନ ହେଇଗଲେ ତୁଳସୀ ଦାସ। ମୋତେ ଯେତେ ଭୋ ଯେତେ ଯେତେ ମାୟା ଅଛଇ ତୁମର, ଦେବେ ଗୋଚର ନୁହାଇ ପ୍ରଭୁ ହେ, ଦେବେ ଗୋଚର। ଯେତେ ଯେତେ ମାୟା ଅଛଇ ତୁମ୍ଭର, ଯେତେ ଯେତେ ଦେବେ ଗୋଚର ନୁହାଇ, ମନୁଷ୍ୟ ତ ମୁହିଁ ବୁଝିବି ତା କାହିଁ, ମନୁଷ୍ୟ ତ ମାୟାଧର ପରା ତୋଏ ମନ ମୋହନ ହେ, ମୁଁ କି ତୁମର, ମୁଁ କି ତୁମର। ତୁଳସୀ ଦାସ ଭଗବାନଙ୍କୁ କହିଲେ, ଯୋଉ ମାୟାକୁ ବ୍ରହ୍ମା ବୁଝିପାରିଲେନି, ଯୋଉ ମାୟାକୁ ନାରଦ ବୁଝିପାରିଲେନି, ଯୋଉ ମାୟାକୁ ଇନ୍ଦ୍ର ବୁଝିପାରିଲେନି, ମୁଁ କେମିତି ତୁମ ମାୟାକୁ ବୁଝିଥାନ୍ତି ପ୍ରଭୁ? ବର୍ତ୍ତମାନ ମତେ ମାୟା ମୁକ୍ତ କରେଇଦେଲ, ପୁଣି ପତ୍ନୀ ମାଧ୍ୟମରେ ମତେ କେତେ କୃପା କଲ ପ୍ରଭୁ। ତୁଳସୀ ଏଥର ଆଉ ରାମକୁ ଛାଡ଼ିଲା ନାହିଁ। ଭୁଲ ହେଇଗଲା, ଭୁଲ ହେଇଗଲା, ମୋ ଜୀବନ ଭୁଲ ହେଇଗଲା, ଆଉ ଅନୁତାପ କରି କିଛି ଲାଭ ନାହିଁ। ହଁ, କ'ଣ କହିଲେ? କହିଲେ ମଣିଷ କିପରି ଭାବରେ ଇନ୍ଦ୍ରିୟକୁ ଦମନ କରିବ? କହିଲେ ଆପଦାମ କଥିତ ପନ୍ଥା ଇନ୍ଦ୍ରିୟାଣାମ ସଂୟମ ତଜୟಂ ସମ୍ପଦାଂ ମାର୍ଗୋ ଜେନେଷ୍ଟଂ ତେନ ଗମ୍ୟତା। ବଢ଼ିଆ କଥା କହିଲେ। କହିଲେ ଆରେ ଭାଇ, ଇନ୍ଦ୍ରିୟକୁ ସଂଯମ କଲେ ସର୍ବସମ୍ପଦ ବିପଦରୁ ମଣିଷ ଉଦ୍ଧାର ଲାଭ କରେ, ସମ୍ପଦ ପ୍ରାପ୍ତ ହୁଏ। ଇନ୍ଦ୍ରିୟର ବଶବର୍ତ୍ତୀ ହେଲେ ମଣିଷ ବିପଦଗ୍ରସ୍ତ ହେଇଯାଏ, ପୁରା ବିପଦଗ୍ରସ୍ତ। ବୁଝିଲେ ତୁଳସୀ ଦାସ କିପରି ଭାବରେ ନା ପତ୍ନୀ ବୁଝେଇଦେଲେ, କହିଲେ ତୁଳସୀ ପଚାରିଲେ ମୋ ଭିତରେ କାମନା ବାସନାରୁ ଉଦ୍ଧାର କିପରି ପାଇବି? ବତେଇଦେଲେ ପତ୍ନୀ, ମଣିଷ କେତେବେଳେ ହନ୍ତସନ୍ତ ହୁଏ ଭିତରୁ, କେତେବେଳେ ମଣିଷ ଭିତରେ ବିଭ୍ରାନ୍ତିକର ପରିସ୍ଥିତି ହୁଏ, କେତେବେଳେ ମଣିଷ ଭିତରେ ଉତ୍ତେଜନା ସୃଷ୍ଟି ହୁଏ, କାହିଁକି ମଣିଷ ମନରେ ବିକାର ଆସେ, କାହିଁକି ମଣିଷ ଛଟପଟ ହୁଏ। ତାହେଲେ ଦିଟା ହେଉଛି ପ୍ରାପ୍ତି, ଗୋଟେ ହେଲା ଈଶ୍ୱର, ଗୋଟେ ହେଲା ସଂସାର।
ହରି ବୋଲ।
ଗୋଟା ହେଲା ଶ୍ରେୟ, ଗୋଟା ହେଲା ପ୍ରେୟ। ମଣିଷର ଶ୍ରେୟ କିଏ ସେ ନା ଈଶ୍ୱର। ହଁ, ପ୍ରେୟ ହେଲା ସଂସାର।
ହରି ବୋଲ।
ପ୍ରେୟକୁ ପ୍ରାପ୍ତି କରିବା ପାଇଁ ଏତେ ଯେତିକି କଷ୍ଟ କରେ ମଣିଷ, ଶ୍ରେୟଙ୍କୁ ପ୍ରାପ୍ତି କରିବା ପାଇଁ ସେତିକି ଇଚ୍ଛା କରେ ନାହିଁ।
ହରି ବୋଲ।
କିନ୍ତୁ କାହିଁକି ଇଚ୍ଛା କରେ ନାହିଁ ନା ସେ ଜାଣି ଯେଉଁ ମିଥ୍ୟା ସୁଖ ଆଜି ପର୍ଯ୍ୟନ୍ତ ତାକୁ ମିଳିଛି ତା ଦେହରେ ସେ ଲୋଲୁପ ହେଇଯାଏ, ତାକୁ ସତ୍ୟ ବୋଲି ଭାବେ। ଯିଏ ପରମ ସୁଖ ଭଗବାନ ତାଙ୍କୁ ଭୁଲିଯାଏ। କାହିଁକି ନା ଏହା ଶୀଘ୍ର ମିଳିଯାଏ ସାଂସାରିକ ସୁଖ, ପରମାତ୍ମା ଏତେ ଶୀଘ୍ର ମିଳନ୍ତି ନାହିଁ। ସେଇପାଇଁ ମଣିଷକୁ ଯେତେବେଳେ ସହଜ ସହଜ ସୁଖ ମିଳିଯାଏ, ଟିକେ ଟିକେ ସୁଖ ତ ନୁହଁ ସୁଖର ଆଭାସ, ମଣିଷ ତା ଭିତରେ ଫସିଯାଏ, ଭାବେ ଆ ଠାରୁ ଆଉ ସୁଖ ବୋଧେ ଦୁନିଆରେ କିଛି ନାହିଁ। ତେଣୁ ଦୁଇଟି ପ୍ରଥା, ଶ୍ରେୟ ଆଉ ପ୍ରେୟ। ଶ୍ରେୟ ପଥରେ ଇନ୍ଦ୍ରିୟକୁ ମଣିଷ କ'ଣ କରେ ନା ଯେତେବେଳେ ସାଧକ ଇନ୍ଦ୍ରିୟ ହାବୁଡ଼ରେ କେମିତି ପଡ଼ିବନି ନା ଇନ୍ଦ୍ରିୟର ଉପରକୁ ଚାଲିଯାଏ।
ହରି ବୋଲ।
ଯୋଉ ଯୋଉ ଇନ୍ଦ୍ରିୟ ଯାହା ଯାହା ଆଣିବା ପାଇଁ ମାଗେ ତାକୁ ସେ ସେ ଇନ୍ଦ୍ରିୟକୁ ଦବ କ'ଣ, ଇନ୍ଦ୍ରିୟ ଠାରୁ ନିଜକୁ ଅଲଗା କରିଦିଏ। ଇନ୍ଦ୍ରିୟ ଠାରୁ ଯୋଉ ପର୍ଯ୍ୟନ୍ତ ଅଲଗା ହେଇଯାଏ ସେଇ ପର୍ଯ୍ୟନ୍ତ ତା ମନରେ ଶାନ୍ତି ରହିଥାଏ। ଦେଖନ୍ତୁ, ଆଖି ଚାହୁଁଛି କୁଦୃଶ୍ୟ ଦେଖିବା ପାଇଁ, କୁଦୃଶ୍ୟ ଠାରୁ ଦୂର ହେବା ପାଇଁ ନିଜର ଆତ୍ମବଳ ବୃଦ୍ଧି କରି ଯେତେବେଳେ ସାଧକ ତା ଭିତରୁ ବିରତ ହେଇଯାଏ, ସେତେବେଳେ ଇନ୍ଦ୍ରିୟ ଆଉ ତା ଉପରେ ପ୍ରଭାବ ପକେଇ ପାରେ, ଫଳତଃ ସ୍ଥିର ହେଇଯାଏ। ପ୍ରତ୍ୟେକ ଇନ୍ଦ୍ରିୟ ମଣିଷକୁ ଘୋଷାରେ। ଆପଣ ମନେ ରଖିଥିବେ, ଯେଉଁ କଥା ଆପଣଙ୍କ ମନକୁ କଷ୍ଟ ଦିଏ, ବାର ବାର ମନ ସେଇ କଥାକୁ ଆଣି ଆପଣଙ୍କ ପାଖରେ ଠିଆ କରେଇ ଦବ।
ହରି ବୋଲ।
ହେଲେ କ'ଣ ତମର ସମସ୍ୟା ନା ଅଧିକା ପଇସା କ'ଣ କରିବୁ, ବହୁତ ଚିନ୍ତାରେ ଆମେ ଅଛୁ।
ହରି ବୋଲ।
କହିଲା, ଆରେ ଦେଖି ଆସିଲି ପଇସା ନାହିଁ, ସିଏ ଚିନ୍ତାରେ, ତମେ କହୁଛ ଅଧିକା ପଇସା କ'ଣ କରିବୁ ଚିନ୍ତାରେ, ଆଉ ମୁଁ କ'ଣ ଇଏ ଆର ସମାଧାନ କରିବି? ପୁଣି ଟିକେ ଆଗକୁ ଯାଇଛନ୍ତି, ଗୁଡ଼ାଏ ବାବାଜୀ ଆସିକିରି ପହଞ୍ଚିଗଲେଣି। ସେମାନେ ନାରଦକୁ ଦେଖିକିରି ପୁରା ଆଖି ତରାଟି ଅନେଇ, ତମେ କାହିଁ ଆମକୁ ଏମିତି ଅନେଇଛ? ନା ତମେ ସ୍ୱର୍ଗରେ ସେଠି ଖାଇ ପିଇକିରି ଭଲରେ ଅଛ, ଆମେ ଏଇଠି ଭିକ ମାଗିକିରି ଖାଉଛୁ, ଆଜି ତମକୁ ଏଇଠି ପିଟି ପିଟି ମାରିଦେବୁ। କହିଲା, ତମେ ବାବାଜୀ ମାନଙ୍କର କ'ଣ ଚିନ୍ତା? ଯେମିତି ବାବାଜୀ ମାନେ ମାଗୁଛନ୍ତି ଆମକୁ ଦିଅ ପ୍ରୋଟେକ୍ସନ୍, ତମର ପ୍ରୋଟେକ୍ସନ୍ କ'ଣ ଦରକାର? ତମର ଧନ କ'ଣ ଦରକାର? ତମେ କ'ଣ କହୁଛ ରେ ଆମକୁ ଦରକାର? ନା ଆମକୁ ତ ଦରକାର ନା, ତମେ ତ୍ୟାଗ କରିଛ, ତମକୁ ନା ନା ଆମକୁ ଦିଅ, ନହେଲେ ତମକୁ ଆଜି ମାରିଦେବୁ। ହେଲା ହଉ, ଭଗବାନ ଯାଇ କହିବୁ, ଆମ କଥା ବୁଝିବେ। ନାରଦ ଗଲେ, ତିନି ଜଣଙ୍କ ପ୍ରଶ୍ନ କହିଲେ। ପ୍ରଥମେ ଗରିବ ଲୋକଙ୍କ କାହାଣୀ ଶୁଣିଲେ, କହିଲେ ସବୁ ଲୋକ ଗରିବ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ଭଗବାନ କହିଲେ ତାଙ୍କୁ କହିବୁ ସକାଳ 6ଟା ବେଳୁ ଉଠି ଗାଧେଇବେ ଆଗେ, ହଁ, ତାପରେ ଛୋଟ ହଉ ବଡ଼ ହଉ କିଛି କାମ କରିବେ, ମନୋଯୋଗ ସହକାରେ କରିଲେ କିଛି ପଇସା ଆସିବ, ଅଭାବୀ ମେଣ୍ଟି ଯିବ।
ହରି ବୋଲ।
ନା ତ କହିଲେ ଆଉ କିଛି ବାଟ ଅଛି କି? ସେ କହିଛନ୍ତି ସର୍ଟକଟ୍ ବାଟ। କହିଲେ ନାଇଁ, ଡେଉଁରିଆ ନେଲେ ହବନି, ଭଗବାନଙ୍କ ପାଖକୁ ଯାଇ ଚିତା ଚୈତନ୍ୟ ମାରିଲେ ହବନି, ପୁରା ସିଧା କାମ। ତାଙ୍କୁ କହିବ ଯେ କିଛି କର୍ମ ସେମାନେ କରିବେ, କର୍ମ ପ୍ରତି ବିମୁଖ ଥିବାରୁ ତାଙ୍କୁ ଏ ଦୁଃଖ ମିଳିଛି। ହେଲା ହଉ, ଆଉ ଯାହାର ପଇସା ଅଛି ତା ମୁଣ୍ଡ ବୁଲଉଛି, ତାଙ୍କୁ କ'ଣ କହିବି? କହିଲା ଗୁଡ଼ାଏ ଅନ୍ୟାୟ ମାର୍ଗରେ ଅର୍ଜନ କଲେଣି, ତାଙ୍କୁ କହିବୁ ଲୋକ କଲ୍ୟାଣକାରକ ମାର୍ଗରେ କିଛି ଖସେଇ ଦେବେ, ପାପ ଆଉ ମୁଣ୍ଡ ବୁଲା କମିଯିବ।
ହରି ବୋଲ।
କହିଲା ପ୍ରଭୁ ଆଙ୍କୁ ତ କହିଦେବି, ଆଉ ଯେଉଁ ବାବାଜୀ ଗୁଡ଼ାକ ଦାଢ଼ି ଛାଡ଼ିକିରି କହୁଥିଲେ ଆମକୁ କିଛି ମିଳୁନି, ଆମେ ବହୁତ ଅସୁବିଧାରେ ଅଛି, କହିଲା ତାଙ୍କୁ କହିବୁ ତାଙ୍କ ପାଇଁ ଗୋଟେ ନର୍କ ତିଆରି କରୁଛି, ଆଣି ତାଙ୍କ ନାକକୁ ଧରି ବୁଡ଼ା ମାରିବି। କହିଲା କାହିଁକି ପ୍ରଭୁ?
ଆରେ ତ ସେ ସବୁ ତ୍ୟାଗ କରିଛନ୍ତି, ତାଙ୍କର ପୁଣି ଅସୁବିଧା କ'ଣ, ସୁବିଧା କ'ଣ? ସିଏ କ'ଣ ଅସୁବିଧା ସୁବିଧା ଖୋଜୁଛନ୍ତି? ସାଧୁମାନଙ୍କର ଅସୁବିଧା ନାହିଁ କି ସୁବିଧା ନାହିଁ। କାହିଁକି ନା ସାଧୁ ସବୁବେଳେ ସମାନ ସ୍ଥିତିରେ ରହିବା ଉଚିତ। ଯଦି ସମାନ ସ୍ଥିତିରେ ନ ରହିବ, ସାଧୁ କାହିଁକି ହେଇଛି? ସାଧୁ ହେବାର କାରଣ ହିଁ ନାହିଁ। ଭଗବାନ କହିଲେ ହେଳା ସାତ କାର୍ଯ୍ୟ ନାଶାୟ। ତମେ ଯଦି ହେଳା କରିବ ଭଗବତ ଭଜନରେ, ତୁମ ସମୟ ଗଡ଼ିଯିବ, ତୁମେ ନର୍କରେ ପଡ଼ିବ। କର୍ମରେ ହେଳା କଲେ ବି ସଫଳ ହେଇପାରିବନି। ବୁଦ୍ଧି ନାଶାୟ ନିସ୍ୱତା, ବୁଦ୍ଧି କେବଳ ଭ୍ରଷ୍ଟ ହୁଏ। ଦୁଇଟା ଧନ ମୁଁ କହିଲି, ଗୋଟା ହେଲା ସାଂସାରିକ ଧନ, ଆଉ ଗୋଟେ ଦ୍ୱିତୀୟ ହେଲା ନିଜର ସନ୍ତୁଷ୍ଟ ବା ନିଜର ଥିବା ଭିତରେ ଦୟା, କ୍ଷମା, ପ୍ରେମ, କରୁଣା, ଶ୍ରଦ୍ଧା, ଆନ୍ତରିକତା, ଭକ୍ତି, ଇଏ ସବୁ ଗୋଟେ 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 ଧନ। ଏସବୁ ବଡ଼ ବଡ଼ ଧନ। ଯଦି ଏଗୁଡ଼ିକୁ ତୁମେ କୁକର୍ମ ଦ୍ୱାରା ଗୋଟେ ଗୋଟେ ନଷ୍ଟ କରିଯାଅ, ତୁମର ଆତ୍ମବଳ ବି କ୍ଷୀଣ ହେଇ ହେଇକା ଯିବ। ତୁମେ ଅଳ୍ପ କଥାରେ ଦୁଃଖୀ ହବ, ଅଳ୍ପ କଥାରେ ମରିଯିବ। ଯଦି ତୁମେ ଭିତରେ ଏଇ ସବୁ ଦୈବୀ ସମ୍ପଦ ଗୁଡ଼ିକ ଥିବ, ତମେ ଏତେ ସହସା ସଂସାରରେ ହାରିଯିବ ନାହିଁ। ଦୁଃଖ ପଡ଼ିବ, ହାରିବନି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅସ୍ତ୍ର ଧରି ଠିଆ ହବ। ପରେ ଯଦି ହାରିଗଲା ହାରିଗଲା, କିନ୍ତୁ ତମେ ଏଇ ଅନାତ୍ମ ଲୋକ ଯେଉଁମାନେ ଏମାନଙ୍କ ଦୈବୀ ସମ୍ପଦ ଠାରୁ ଦୂରରେ, ସେମାନେ ଅଳ୍ପ ଅସୁବିଧାରେ ପଡ଼ିକିରି ମରିଯାଆନ୍ତି ଚିନ୍ତାଗ୍ରସ୍ତ ହେଇକିରି। ତେଣୁ ଭଗବାନ କହିଲେ ବୁଦ୍ଧିନାଶାୟ ନିସ୍ୱତା ଯାଚଜ୍ଞାମାନ ନାଶାୟ। ସବୁବେଳେ ଯେଉଁ ଲୋକ ଅନ୍ୟକୁ ମାଗେ ତା ଜୀବନରେ ସମ୍ମାନ ମିଳିବ ନାହିଁ। ସବୁବେଳେ ମାଗିବନି। ଯାହାକୁ ଦେଖିଲ, ତମ ବାଟରେ ଛୁଇଁ ଅଛି ଦିଟା ଦେଲ, ତମ ବାଟରେ ସାରୁ ଅଛି ଦିଟା ଦେଲ, ତମର ଅମକ ଅଛି ଦିଟା ଦେଲ, ଲାଷ୍ଟକୁ ଲୋକ ତମକୁ ଡରିବେ, ତା ପାଖକୁ ଆଇଲା ମାଗୁଛି, ଆକୁ ଆଉ ଦେଖିବେ ତ ସମ୍ମାନ ରହିବ ନାହିଁ। ହେଲା ଯାଚଜ୍ଞା ମାନନାଶାୟ। ମନ୍ଦିର ଭିତରକୁ ଆସୁଛ, ସାଙ୍ଗେ ସାଙ୍ଗେ 5 ଟଙ୍କିଆ ଦୀପ ଜାଳୁ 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 ଭଗବାନ ମୋତେ ବସ ଦିଏ, ଟ୍ରକ ଦିଏ। ଭଗବାନ କହିବେ ଆରେ ଆରେ ରେ, ଭଗବାନ ବି ଛକିବେ, ଏଟାକୁ ମାଗିଖିଆ ହେଇଗଲାଣି। ହେଲା ଯାଚଜ୍ଞା ମାନନାଶାୟ, ସମ୍ମାନ ଆଉ ରହିବ ନାହିଁ। ତାହେଲେ ସବୁ ନଷ୍ଟ ହୁଏ କେତେବେଳେ? କହିଲେ ସର୍ବନାଶାୟ କୁକ୍ରିୟା, ଖରାପ କର୍ମ କଲେ ତମର ସର୍ବନାଶ ହେଇଗଲା ବୋଲି ଜାଣି। ଆଜିକାଲି ମଣିଷକୁ ଦେଖିବ କୁକ୍ରିୟାରୁ ସର୍ବ ହରେଇ ଦେଇଛି, ସବୁ ତା ପାଖରେ ଥିଲେ ବି ମଧ୍ୟ କିନ୍ତୁ ମଣିଷ ମନରେ ଶାନ୍ତି ନାହିଁ, ସୁଖ ନାହିଁ, କାରଣ କୁକ୍ରିୟାରେ ପଶି ଯାଇଛି। ମୂଳ ଦୁଃଖ ହେଲା ସେଇଠି ହେଲା। ତେଣୁ ତୁଳସୀ ଦାସ ଗୋସ୍ୱାମୀ ଯାଇକିରି ତୀର୍ଥରେ ସ୍ନାନ କରି ସମ୍ପୂର୍ଣ୍ଣ ପରିବାରର ବେଶକୁ ତ୍ୟାଗ କରିଲେ, ଗୃହୀ ବେଶ, ସାଧୁ ବେଶ ଧରି ଚାଲିଲେ। ବୋଲାନ୍ଦେ କବାର ଚଲୋ ରେ ମନ ଗଙ୍ଗା ଯମୁନା ତୀରେ, ଚଲୋ ରେ ମନ ଗଙ୍ଗା ଯମୁନା ତୀରେ, ଚଲୋ ରେ ମନ ଗଙ୍ଗା ଯମୁନା ତୀରେ, ଚଲୋ ରେ ମନ ମେରି ଗଙ୍ଗା, ମନ ମେରି ଯମୁନା, ମନ ମେରି ସୋଚ୍ଛା ନିରାଦ ଜରେ, ଚଲୋ ରେ ମନ ଗଙ୍ଗା ଯମୁନା ତୀରେ, ଚଲୋ ରେ ମନ ଗଙ୍ଗା ଯମୁନା ତୀରେ। ତୁଳସୀ ବସିଗଲେ ସେଇଠି ଯାଇକିରି ତ୍ୟାଗ କରିଦେଲେ ସମ୍ପୂର୍ଣ୍ଣ ଶରୀରର ବସ୍ତ୍ରକୁ, ଭଗବାନଙ୍କ ଧ୍ୟାନ କରି କୁଟିଆଟିଏ ବନେଇଲେ। କୁଟିଆ ଭିତରେ ଏଥର ରାମ ପ୍ରେମରେ ନିମଜ୍ଜନ ହେଇଗଲେ ସନ୍ଥ ତୁଳସୀ ଦାସ। ଭୁଲିଗଲେ ସବୁ, କିଏ ଥିଲେ, କ'ଣ ଥିଲା ପୂର୍ବାଶ୍ରମ, କିଏ ଥିଲା, କ'ଣ ଥିଲା, ସମ୍ପୂର୍ଣ୍ଣ ବିସ୍ମରଣ ହେଇଗଲେ। ଭଗବାନ କହୁଛନ୍ତି, ବଡ଼ କଥାଟିଏ କହିଲେ କହିଲେ ମନ ଏବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟୋ। ମନ ମଣିଷକୁ ବନ୍ଧନରେ ପକାଏ, ମନ ମଣିଷକୁ ବନ୍ଧନରୁ ମୋକ୍ଷ ବି କରିଦିଏ। ଏଇ ମନ ମଣିଷକୁ ଭଗବାନଙ୍କୁ ମିଳେଇ ଦବ, ଏଇ ମନ ମଣିଷକୁ ଡକାୟତ କରି ରାସ୍ତାରେ ଚଲେଇ ଦବ। ଇଏ ହେଉଛି ମନ, ଇଏ ହେଉଛି ଶରୀରର ବନ୍ଧନକାରୀ, ଇଏ ହେଉଛି ମୋକ୍ଷଦାତା ମଧ୍ୟ। ଯଦି ମନ ଈଶ୍ୱର ଅନୁଗତ ହେଇଗଲା, ତାହେଲେ ସେ ମନ ଆପଣଙ୍କର ମୋକ୍ଷ ଦେଇଦବ ଆପଣଙ୍କୁ। ଯଦି ସେଇ ମନ ବିଷୟାସକ୍ତ ହେଇଗଲା, ସବୁଠାରୁ ଚଣ୍ଡାଳ ମଣିଷଟି ଆପଣଙ୍କୁ ବନେଇଦବ। ମୁଖ୍ୟ ହେଲା ମନ ହେଉଛି ଦର୍ପଣ ସଦୃଶ। ମନର କେହି ଆଜି ପର୍ଯ୍ୟନ୍ତ ମନକୁ ଦେଖିନି, ଆଖିକି ଦେଖିଛ, ମନକୁ ଆଜି ପର୍ଯ୍ୟନ୍ତ କେହି ଦେଖିନି। ମନର ଗତି କେମିତି ନା ମନୋଜବଂ ମାରୁତ ତୁଲ୍ୟ ବେଗମ୍। ମନର ଗତି ହେଉଛି ପବନ ଗତିଠାରୁ ଆହୁରି ସ୍ପିଡ। ତାକୁ କେମିତି ବଶ କରାହବ ନା ଜିତେନ୍ଦ୍ରିୟଂ ବୁଦ୍ଧିମତାಂ ବରିଷ୍ଠಂ। ଯୋଉ ବ୍ୟକ୍ତି ଭଗବତ ରସ ଛାଡ଼ି ଇନ୍ଦ୍ରିୟକୁ ବିଷୟ ରସ ପେଇବ, ସେ ନର୍କକୁ ଗଲା। ଯିଏ ହରିରସ ପାନ କରେଇଲା, ରାମ ରସ ପାନ କଲା, ସେ ହବ ଜିତେନ୍ଦ୍ରିୟମ ବୁଦ୍ଧିମତାଂ ବରିଷ୍ଠମ। ଜିତେନ୍ଦ୍ରିୟ ହେଇଯିବ, ବୁଦ୍ଧିମାନ ହେଇଯିବ, ଆଉ ବରିଷ୍ଠ ହେଇଯିବ, ଶ୍ରେଷ୍ଠ ହେଇଯିବ। ଦେଖନ୍ତୁ ହନୁମାନ ହେଲେ, ଦେଖନ୍ତୁ ହନୁମାନ ପ୍ରତୀକ ଦେଖନ୍ତୁ। ମନ ହେଲା ମାଙ୍କଡ଼। ମାଙ୍କଡ଼ କେବେ ସ୍ଥିର ରୁହେନି, ମାଙ୍କଡ଼ର କେବେ ଘର ନାହିଁ। ମାଙ୍କଡ଼ର ଘର ଦେଖିଛ ବସା? ଚଢ଼େଇଟିର ବସା ଦେଖିଛ, ମାଙ୍କଡ଼ ବସା କେବେ ଦେଖିଛ? ମାଙ୍କଡ଼ କେବେ ବି ଘର ବନାଏନି। ମାଙ୍କଡ଼ଟା ଅଘରିଆ। ମାଙ୍କଡ଼ ହେଲା ମନ, ତାକୁ କେହି କେବେ ଦେଖିନି, ଭାରି ଚଞ୍ଚଳ। ମାଙ୍କଡ଼ ପ୍ରବଳ ଚଞ୍ଚଳ, ମନ ପ୍ରବଳ ଚଞ୍ଚଳ। ଦେଖନ୍ତୁ ଭଗବାନ ଶ୍ରୀରାମଙ୍କ ପାଦ ତଳେ ହନୁମାନ ବସିଛନ୍ତି। ଇଏ ହନୁମାନ କିଏ? ହେଲେ ମନ, ହେଲେ ମନ, ଇଏ ହେଲେ ଈଶ୍ୱର ପରମାତ୍ମା। ମନ ଯେତେବେଳେ ପରମାତ୍ମାଙ୍କ ନାମ କୀର୍ତ୍ତନ କରିବ, ପରମାତ୍ମାଙ୍କ ଠାରେ ମନ ଲଗେଇଦବ, ସେତେବେଳେ ସେ ହନୁମାନ ହେଇଯିବ। ଆଉ ଯେତେବେଳେ ମନ ପରମାତ୍ମାଙ୍କ ଠାରୁ ହଟେଇ ଆଣି ସଂସାରରେ ଲଗେଇଦବ, ମହା ଉପଦ୍ରବୀ ମାଙ୍କଡ଼ ହେଇଯିବ। ଦେଖନ୍ତୁ ଦିଟା କଥା, ଯୋଉଦିନ ଠାରୁ ହନୁମାନଙ୍କ ବେକରେ ରାମ ନାମର ପଟିରି ଗୋଟେ ଝିଞ୍ଜର ବନ୍ଧା ହେଇଗଲା, ସେଇଦିନ ଠାରୁ ହନୁମାନ ଆଉ ମାଙ୍କଡ଼ ହେଲେନି, ହେଇଗଲେ ବୁଦ୍ଧିମତାଂ ବରିଷ୍ଠମ, ବୁଦ୍ଧିମତା ହେଇଗଲେ। ମନ ଯେତେବେଳେ ଈଶ୍ୱରଙ୍କର ପଥକୁ ଅନୁସରଣ କରିବ, ଭିତରେ ପ୍ରଶାନ୍ତି, ଶାନ୍ତି, ଆନନ୍ଦ ସବୁ କିଛି। ମୁହଁରେ ଆଉ ଉଦାସ ପଣିଆ ନଥିବ, କାହା ପ୍ରତି ଦ୍ୱେଷ ନଥିବ, ନା କିଛି କାହାଠାରୁ ପାଇବାର ଆଶା ନଥିବ, କି ହରେଇବାର ଭୟ ମଧ୍ୟ ଚାଲିଯିବ। ମଣିଷ ମନରେ ଦିଟା ଭୟ ସବୁବେଳେ ହୁଏ, ପ୍ରାପ୍ତିର ଆଶା ରଖେ ଆଉ ହରେଇବାର ଭୟ। ଯାହା ମିଳିଗଲା ତାକୁ ସାଇତି ରଖିବା ପାଇଁ ଯତ୍ନ କରେ ଏବଂ ଭାବେ ଏହା କେବେ ମୋ ପାଖରୁ ନ ଯାଉ, ମିଳୁ ଏବଂ ସବୁଦିନେ ରହୁ। ଏ କଥା ହେଇପାରିବନି। ଆଜି ଯାହା ତୁମର ଅଛି, କାଲି ତାକୁ କାହାର ହେଇଯାଇପାରେ। ତୁମେ କ୍ଷୀର୍ଣ୍ଣ ହୁଅନି, କାରଣ ଏସବୁ ତୁମର ନୁହେଁ, ତୁମେ ମିଛରେ ଭାବିଛ। ମିଛରେ ଯାହା ଯାହା ଭାବିଲେ ସେୟା ସେୟା ହବନି କେବେ। ତେଣୁ କହିଲେ ମନ ହେବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟ। ଜଣେ ସାଧୁଙ୍କୁ ଜଣେ କହିଲେ ଶିଷ୍ୟ କହିଲେ, ଗୁରୁଦେବ ମତେ ସଂସାର ଛାଡ଼ୁନି, ମନ ଦୁଃଖ ଛାଡ଼ୁନି, ପରିସ୍ଥିତି ଛାଡ଼ୁନି, ପରିବେଶ ଛାଡ଼ୁନି, ମୁଁ କେମିତି ଭଗବାନଙ୍କ ଭଜନ କରିବି, ଭଲରେ ରହିପାରିବି? ମୋତେ ଟିକେ ଉପାୟ ଦେଖେଇ ଦିଅନ୍ତୁ ଗୁରୁଦେବ। ଗୁରୁଦେବ କହିଲେ ଠିକ ଅଛି, କାଲିକି ଆସେ, ଉପାୟ ଦେଖେଇ ଦେବି। ସକାଳୁ ସକାଳୁ ଶିଷ୍ୟଟି ଗାଧେଇକିରି ଯାଇ ପହଞ୍ଚି ଯାଇଛି, ଗୁରୁଙ୍କୁ ପ୍ରଣାମ କଲା। ଭାବିଲା ଗୁରୁ ବୋଧେ କିଛି ମନ୍ତ୍ର କରିବେ, ଯଜ୍ଞ କରିବେ, କିଛି କ'ଣ ଗୋଟେ କରିସାରିଲା ପରେ ମୋ ମନରୁ ଏଗୁଡ଼ାକ ସବୁ ଯିବ। ଗୁରୁଦେବ ଗଲାବେଳକୁ ଗୋଟେ କଣ୍ଟା ଗଛକୁ କୁଣ୍ଢେଇକିରି କାନ୍ଦୁଛନ୍ତି। ଶିଷ୍ୟ ଯାଇ ପହଞ୍ଚିଲା, କହିଲା ଆରେ ମୁଁ ତ କାନ୍ଦୁଥିଲି ସଂସାର ପାଇଁ, ଇଏ ବୁଢ଼ା କାହା ପାଇଁ କାନ୍ଦୁଛି? ପଚାରିଲା, ଅୟୋ ତମେ କାହିଁ କାନ୍ଦୁଛ? ମୋର ସିନା ସ୍ତ୍ରୀ ପୁତ୍ର ଘର ଫର ସବୁ ଅଛି ବୋଲି ମୁଁ କାନ୍ଦୁଛି, ତମର କ'ଣ ହେଲା? କହିଲା ମତେ ବା ଇଏ ଗଛଟା ଫୁଟି ଯାଉଛି ମୋ ଦେହରେ।
କହିଲା, ଏ କଣ୍ଟା ଗଛ ଫୁଟୁଛି ବୋଲି ତମେ କଣ୍ଟା ଗଛ ଫୁଟୁଛି ତାକୁ କାହିଁକି କୁଣ୍ଢେଇକିରି ଧରିଛ? କହିଲା, ଆଉ କ'ଣ କରିବି, କେମିତି ଫୁଟିବନି? ନା ଛାଡ଼ିଦିଅ। ହେଲା, ମୁଁ ଗୁରୁଦେବ କହିଲେ ରେ ଚଣ୍ଡାଳ, ମୁଁ ତତେ କହୁଛି ସେଇଆ, ଯୋଉ କଥା ତୋ ମନକୁ ଆଘାତ ଦଉଛି, ଯୋଉମାନେ ତତେ ଆଘାତ ଦଉଛନ୍ତି, ଯାହା କଲେ ତତେ ଲୋକ ଖରାପ ଭାବୁଛନ୍ତି, ସେଗୁଡ଼ିକୁ ଛାଡ଼ିଦିଏ, ତାପରେ ତୋତେ ବି ଶାନ୍ତି ମିଳିବ। ମୁଁ ବି ଶାନ୍ତିରେ ଏଠି ଅଛି, ତୁ ବି ଶାନ୍ତିରେ। କିନ୍ତୁ ଦୁର୍ଭାଗ୍ୟର କଥା, ମତେ କହୁଛୁ ଛାଡ଼ିବା ପାଇଁ, କିନ୍ତୁ ତୁ ସବୁ ସେଇ ଗନ୍ଧା କାମ ଗୁଡ଼ିକୁ ଜାବୁଡ଼ି ଧରି। ଅଳିଆକୁ ଧରିଲେ ହିଁ ଅଳିଆ ହିଁ ଗନ୍ଧେଇବୁ, ଭାବିବାର କ'ଣ ଅଛି? ବୋଲାନନ୍ଦ କନ୍ଦ ଭଗବାନ କି, ସିୟାବର ରାମଚନ୍ଦ୍ର କି, ପବନ ପୁତ୍ର ହନୁମାନ ମହାରାଜ କି, ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ହରି ହେ ଦୀନ ଜନ କରେ ଗୁହାରି, ଶ୍ରୀ ହରି ହେ ଜନ କରେ ଗୁହାରି, ମୁଁ ଅଟେ ନଳିନୀ ତୁମେ ଦୀନମଣି, ମୁଁ ଅଟେ ନଳିନୀ ତୁମେ ଦୀନମଣି, ନ ଜାଣ କି ବନ ବିହାରୀ, ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି। ଶ୍ରୀ ହରି ହେ ଦୀନ ଜନ କରେ ଗୁହାରି, ଦୀନ ଜନ। ମୁଁ ଅଟେ ନଳିନୀ ତୁମେ ଦୀନମଣି, ମୁଁ ଅଟେ ନଳିନୀ ତୁମେ ଦୀନମଣି, ନ ଜାଣ କି ବନ ବିହାରୀ, ଦୀନ ଜନ କରେ ଗୁହାରି, ଦୀନ ଜନ। ଶ୍ରୀ ହରି ହେ ଦୀନ ଜନ କରେ, ଦୀନ ଜନ। ତୁମ ପ୍ରତି ଅଙ୍ଗ ଲାଗି ପ୍ରତି ଅଙ୍ଗ, ତୁମ ପ୍ରତି ଅଙ୍ଗ ଝୁରୁଛି ମୋ ଯିବା ସର୍ବରି, ଝୁରୁଛି ମୋ ସର୍ବରି, ଦୀନ ଜନ କରେ ଗୁହାରି, ଦୀନ ଜନ। ଶ୍ରୀ ହରି ହେ ଦୀନ ଜନ କରେ ଗୁହାରି, ଦୀନ ଜନ। ଏ କଥା ପଦକ ମୋ ହୃଦ ପଦକ, ଏ କଥା ପଦକ ମୋ ହୃଦ ପଦକ, ଏ କଥା ଜାଣନ୍ତି ବିନୋଦ ବିହାରୀ, ଦୀନ ଜନ କରେ ଗୁହାରି, ଦୀନ ଜନ। ଶ୍ରୀ ହରି ହେ ଦୀନ ଜନ କରେ, ଦୀନ ଜନ, ଦୀନ ଜନ କରେ ଗୁହାରି। ବୋଲନ୍ ଭଗବାନ।
ତୁଳସୀ ମନକୁ ଭଗବାନଙ୍କ ପାଦରେ ଅର୍ପଣ କରିଦେଲେ। ସେଇଦିନୁ ଚାଲିଲା ଭଗବାନଙ୍କର ସେବା। ଭଗବାନ କହୁଛନ୍ତି ଜନ୍ମ କର୍ମ ଚମେ ଦିବ୍ୟଂ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। ତମେ ଶୁଣୁଛ କିନ୍ତୁ ତତ୍ତ୍ୱ ତ ଶୁଣୁନ, ତମେ ମତେ ଦେଖୁଛ କିନ୍ତୁ ତତ୍ତ୍ୱ ତ ଦେଖୁନ, ତୁମେ ମତେ ପାଇସାରିଲଣି ତତ୍ତ୍ୱ ତ ପାଇନ। ଦେଖିବା ତତ୍ତ୍ୱ ତ ଶୁଣିବା କ'ଣ ଅଛି ନା ଭଗବାନ କହିକିରି ମୁଣ୍ଡିଆ ମାରୁଛ ମତେ, କିନ୍ତୁ ହୃଦୟରେ ଭଗବାନ ବୋଲି ଭାବୁନା। ବଡ଼ ବିଚିତ୍ର କଥା। ମନ୍ଦିର ଭିତରେ ଆମେ ମୁଣ୍ଡିଆ ମାରି ସାରିଲା ପରେ ଅନ୍ୟକୁ ଧକ୍କା ମାରୁଛୁ, ଅନ୍ୟକୁ ପେଲି ଦଉଛୁ, ଚଢ଼ି ଯାଉଛୁ ତା ଉପରେ, ଆଗେ ଆମର ଭୋଗ କର ବୋଲି ନେଇକିରି ଦୌଡ଼ିକି ଫୋପାଡ଼ୁଛୁ, ନନାକୁ ଖରାପ ବ୍ୟବହାର କରୁଛୁ। ମନ୍ଦିର ଭିତରେ ଭଗବାନଙ୍କୁ ଭଗବାନ ବୋଲି ବି ଭାବୁନୁ, ମୁଣ୍ଡିଆ ମାରୁଛୁ, ବ୍ରତ କରୁଛୁ, ଉପାସ ରହୁଛୁ। ଭଗବାନ କହୁଛନ୍ତି ତତ୍ତ୍ୱ ତ ମୋତେ ଜାଣିନ, ଯଦି ତତ୍ତ୍ୱ ତ ଜାଣିଥାନ୍ତ ମୋ ଆଗରେ ଏପରି ଅପବ୍ୟବହାର କରନ୍ତ ହିଁ ନାହିଁ। ଜାଣିବା ଆଉ ତତ୍ତ୍ୱ ତ ଜାଣିବା। ଦେଖନ୍ତୁ, ପୂଜା କରିବା ଆଉ ତତ୍ତ୍ୱ ତ ପୂଜା କରିବା। ପୂଜା କରୁଛ, ନଡ଼ିଆ ଆଣୁଛ, କଦଳୀ ଆଣୁଛ, ସେଉ ଆଣୁଛ, ସବୁ ଆଣୁଛ, କିନ୍ତୁ ନିଜର ଦୁର୍ଗୁଣକୁ କୋଉଦିନ ମୋ ପାଖରେ ଅର୍ପଣ କରିନ। ମୋ ତୁମ ଦୁର୍ଗୁଣକୁ ସବୁ ନେଇକିରି ଆସୁଛ, ପୁଣି ସବୁ ନେଇକିରି ଏଠୁ ଯାଉଛ। କହୁନ ପ୍ରଭୁ, ଇଏ ଫଳ ସହିତ, ଇଏ ପତ୍ର ସହିତ, ଇଏ ଜଳ ସହିତ ମୋର ଯେଉଁ କଦାକାର ଗୁଣ ଗୁଡ଼ିକ ଅଛି ଆଜି ଆପଣଙ୍କୁ ଅର୍ପଣ କରିଦେଇକିରି ଗଲି। କରୁନାହ। ତମେ ଭାବୁଛ ମନ୍ଦିରରେ କେବଳ ଭଗବାନ ଅଛନ୍ତି, ଘରେ ନାହାନ୍ତି। ଘରେ ଯାହା ହବା କଥା ହଉଛ, ଯୁଆଡ଼େ ଯାହା ହବା କଥା ହଉଛ, ଭାବୁଛ ଭଗବାନ ସର୍ବବ୍ୟାପୀ ନୁହଁ, ଭଗବାନ କେବଳ ମନ୍ଦିରରେ ଅଛନ୍ତି। ମନ୍ଦିରକୁ ଗଲେ ଠିକଠାକ ବସିବା, ତାପରେ ଯାହା ତଣ୍ଟି କାଟିବା କଥା କାଟିବା, ଯାହାର ଯାହା କରିବା କଥା କରିବା। ଭଗବାନ କହୁଛନ୍ତି ତମେ ମୋତେ ସର୍ବବ୍ୟାପୀ ବୋଲି ବି ଭାବୁନ, ତମେ ମୋତେ ସବୁଆଡ଼େ ଅଛି ବୋଲି ଜାଣୁନ। ଆଉ କ'ଣ ନା ଯେତେବେଳେ ବିପଦ ପଡ଼ୁଛି, ଦୁଃଖ ପଡ଼ୁଛି, ଆ ଗୋଡ଼ ତା ଗୋଡ଼ ଧରିକିରି କାନ୍ଦୁଛ, ଭୟଭୀତ ହେଇଯାଉଛ। ଇଆଡ଼େ କହୁଛ ପ୍ରଭୁ ଆପଣ ଭବ ଭୟ ହାରି। ଯଦି ଭଗବାନ ଭବ ଭୟ ହାରି ହେଲେ ଆଜି ଭୟ ସମୟରେ କାହିଁକି ଭଗବାନଙ୍କ ଶରଣ ନଉନ? କାହିଁକି ଏମିତି ଭାଙ୍ଗି ପଡ଼ୁଛ? କାହିଁକି ଏମିତି ଭାବୁଛ ଜୀବନ ଏଇଠୁ ଶେଷ ହେଇଗଲା ବୋଲି, ମୁଁ ଆଉ ପାରିବିନି, ବଞ୍ଚିବିନି? କାହିଁକି? ତୁମେ ତ ଅନନ୍ତଙ୍କ ସାଙ୍ଗରେ ମିଶି ଯାଇଛ। ଯଦି ଶରୀର ନଷ୍ଟ ହେଇଗଲା ତୁମର, ତୁମେ ସେଇ ଅନନ୍ତଙ୍କ ସହିତ ମିଶିଯିବ। କାହିଁକି ଏତେ ଦୁଃଖ? କାହିଁକି ଏତେ ମନରେ ଭୟ? କାହିଁକି ଭାବୁଛ ତୁମଠାରୁ କିଏ ସବୁ ନେଇଯିବ, ତୁମର ଶତ୍ରୁ ତୁମକୁ ମାରିଦେବ? କାରଣ ତୁମେ ଭାବୁନ କି ମୁଁ ଭଗବାନଙ୍କ ସହିତ ମିଶିଯିବି, ସେଇପାଇଁ ଭାଙ୍ଗି ପଡ଼ୁଛ। ଅଭୟ ଅଭୟ ବୋଲିକିରି କହୁଛ, କିନ୍ତୁ ଭୟଗ୍ରସ୍ତ ହେଇକିରି ମରୁଛ। ଏତିକି ଭଗବାନ କହିଲେ ଜାଣିବା ଆଉ ତତ୍ତ୍ୱ ତ ଜାଣିବା। ଯେଉଁଦିନ ମୋତେ ତମେ ଭଲ ଭାବରେ ଜାଣିଯିବ, ତୁମ ମନରେ ଆଉ ଦୁଃଖ ହିଁ ରହିବ ନାହିଁ। ଆମ ଜୀବନରେ ଯେଉଁ ଦୁଃଖ କେବଳ ଭଗବାନଙ୍କୁ ଠିକ୍ ଭାବରେ ନ ଜାଣିପାରିବାରୁ। ଆମେ ଜାଣିଛୁ ଭଗବାନ ଆମକୁ କହିଛନ୍ତି ବାବୁରେ ଏ ହେଉଛି ଦୁଃଖାଳୟମ ଅଶାଶ୍ୱତମ। ଏ ସଂସାରଟା ହେଲା ଦୁଃଖାଳୟ। ଏଠି ପ୍ରତ୍ୟେକ ମୁହୂର୍ତ୍ତରେ କାହିଁକି ଯେମିତି ବିଦ୍ୟାଳୟକୁ ଗଲେ କ'ଣ ମିଳିବ? ବିଦ୍ୟା ମିଳିବ। ଚିକିତ୍ସାଳୟକୁ ଗଲେ ଔଷଧ ମିଳିବ, ମଦିରାଳୟକୁ ଗଲେ ମିଳିବ, ଆଉ ଦୁଃଖାଳୟକୁ ଗଲେ ସଂସାରଟା ଦୁଃଖାଳୟ, ଆଉ କ'ଣ ମିଳିବ? କେବଳ ଦୁଃଖ ହିଁ ମିଳିବ। ପୁଣି ସେଇ ଦୁଃଖକୁ ବେଳେବେଳେ ତମେ କହିଦେଉଛ ସୁଖ। କ'ଣ ସୁଖ? ନା ପୁଅ ଜନ୍ମ କରିବା ସୁଖ। ତେବେ ଯନ୍ତ୍ରଣା ହେଉଛି, ପେଟ ଫାଟି ଯାଉଛି ମାର, ଯୋଉ ଯନ୍ତ୍ରଣା ଯିଏ ମା ହେଇଛନ୍ତି ସେମାନେ ଜାଣିଥିବେ, ଆମେ ଦେଖୁଛୁ ଆଖିରେ। ସେ ଦୁଃଖକୁ ମହାସୁଖ କହୁଛି ମଣିଷ, ନା ନାଇଁ? ସବୁ ଦୁଃଖକୁ ସୁଖ ବୋଲି ଭାବୁଛ, ଯେତେବେଳେ ଦୁଃଖଟା ଦୁଃଖ ଭଳିଆ ପ୍ରପର ଠିଆ ହେଇଯାଉଛି ଆଖି ଆଗରେ, କାନ୍ଦିବା ଆରମ୍ଭ। ଭଗବାନ ତ କହିଲେ ଏଗୁଡ଼ା ସବୁ ଦୁଃଖାଳୟ, ମୁଁ ତମକୁ ମୂଳରୁ କହିଦେଇଛି ଯେ ସଂସାର ହେଉଛି ଦୁଃଖାଳୟ। ଆଉ କ'ଣ ନା ଅଶାଶ୍ୱତମ, ଅସ୍ଥିର। ଆଜି ଯାହା ତମ ପାଖରେ ଅଛି କାଲିକି ରହିବନି, ଏବେ ଯାହା ଅଛି ଆଉ ଟିକେ ପରେ ବି ରହିବନି। ଏବେ ଯିଏ ଯିଏ ଅଛନ୍ତି କାଲି ସକାଳକୁ ସେ ତୁମ ପାଖରେ ନଥିବେ। ତୁମେ ଏସବୁ ସତ୍ୟକୁ ଜାଣିକିରି ପୁଣି ଯଦି ତୁମେ କାନ୍ଦ, ତାହେଲେ ଭଗବାନ କହୁଛନ୍ତି ମୁଁ କ'ଣ କରିବି? ହଁ, ଭାଙ୍ଗି ଯାଇଥିବା ମାଟି ହାଣ୍ଡି ଯା, ଜୀବନଟି ସେଇଆ, ପୁଣି ତୁମେ କାନ୍ଦୁଛ ମରିଗଲା, ଚାଲିଗଲା, ଏମିତି ହେଇଗଲା। ଆରେ ଏ ସଂସାରର ସତ୍ୟକୁ ଜାଣ, ସତ୍ୟ ସ୍ୱରୂପ ଭଗବାନଙ୍କୁ ଜାଣ। ଭଗବାନ କହୁଛନ୍ତି ତମର ଦୁଃଖ ସବୁଦିନ ପାଇଁ ଚାଲିଛି। କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତା ଲଳିତ ବନ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Hari Bol, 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 Hari Bol. बोलांदे कवार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲାନ୍ଦେ କବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः